ରଥ ତାଙ୍କର ଆଗକୁ ଟିକେ ଯଦି ଦେଖିବେ, ଦର୍ପ ଦଳନ ରଥ, ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ରହିଛି। ଅପୂର୍ବ ସଂଯୋଗରେ ଦେଖୁଛନ୍ତି, ଆଗେ ଆଗେ ନନ୍ଦିଘୋଷ ରଥଙ୍କର ଆଗରେ ରହିଛନ୍ତି ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରାଙ୍କର ରଥରେ, ରଥ ପରେ ପରେ ଆଗେ ଆଗେ ମଧ୍ୟ ବଳଭଦ୍ରଙ୍କର ରଥ। ଇଏ ବଳଭଦ୍ରଙ୍କର ରଥ ସମ୍ପୂର୍ଣ୍ଣ ଭାବରେ ମର୍ଚିକୋଟ ଛକ ଯେଉଁ ଅତିକ୍ରମ କରି ଟିକେ ଆଗକୁ ଆଗେଇ ଆସିଲା ଭଳି ଦୃଶ୍ୟମାନ ହେଉଛି। ଆଉ ଦୃଶ୍ୟମାନ ଯେତେବେଳେ ହେଉଛି ମହାପ୍ରଭୁଙ୍କର ରଥ ସେଇଭଳି ଭାବରେ ଆଜି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭକ୍ତମାନଙ୍କର ଭାବ ଆଉ ମହାପ୍ରଭୁଙ୍କର ଭାବ ଏକାଠି ହୋଇଯାଇଛି, ମହାପ୍ରଭୁ ମଧ୍ୟ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ମହାପ୍ରଭୁ ସେଇଭଳି ଭାବରେ ଦ୍ରୁତ ବେଗରେ ମଧ୍ୟ ଆଗମନ କରି ଚାଲିଛନ୍ତି। ସେଇଭଳି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ମଧ୍ୟ ଆଣିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିଛନ୍ତି। ମଣିମା, ଆପଣ ହେଉଛନ୍ତି ଗଜପତି କପିଳେନ୍ଦ୍ର ଦେବଙ୍କୁ ଦେଇଛନ୍ତି, ଗଜପତି ପୁରୁଷୋତ୍ତମ ଦେବଙ୍କୁ ଦେଇଛନ୍ତି, ଗଜପତି ରାମଚନ୍ଦ୍ର ଦେବଙ୍କୁ ଆଉ ଦେଉଛନ୍ତି, ଆଉ ସେଇ ସମୟ ଗଜପତି ଦିବ୍ୟ ସିଂହଙ୍କୁ ମଧ୍ୟ ଆପଣ ଦେଇଛନ୍ତି ଦର୍ଶନ। ଆପଣଙ୍କର ସେଇ ଚନ୍ଦ୍ର ସୂର୍ଯ୍ୟ ସମନ୍ୱୟରେ ଦେଖୁଥାନ୍ତୁ ମହାପ୍ରଭୁ ସଭିଙ୍କୁ। ଏ କୋଟି ଓଡ଼ିଆର ମଉଡ଼ମଣିମାନେ, ଯେଉଁମାନେ ଭକ୍ତବୃନ୍ଦମାନେ ଆସିଛନ୍ତି ଆପଣଙ୍କର ପାଖରେ, କିଏ କେତେ ପ୍ରକାରର ଭାବ ରଖିକି ଆସିଛି, କିଏ କିପରି ଭାବରେ ମନ ଭିତରେ ଚିନ୍ତା କରିଛି, ମହାପ୍ରଭୁ ଇଏ ଏତେ ବଡ଼ ଯାତ୍ରା ଆପଣ କରୁଛନ୍ତି, ଆପଣଙ୍କର ଏଇ ଯାତ୍ରାରେ ମୁଁ ଯଦି ଯାଇ ନ ପହଞ୍ଚି ପାରିଲି, ଏ ଜୀବନ ରଖି ଲାଭ କ'ଣ? ଏ ଜୀବନ ରଖି ଲାଭ କ'ଣ? ଆପଣଙ୍କର ଏଡ଼େ ବଡ଼ ଯାତ୍ରାରେ ମୁଁ ଯଦି ଟିକିଏ ଯଦି ସାମିଲ ନ ହେଇପାରିଲି, ଏ ଜୀବନ ରଖି ଲାଭ କ'ଣ? ମହାପ୍ରଭୁ ଏ ଭାବନା ରଖିଥାନ୍ତି। ଆଉ ଭାବନାରେ ଯେତେବେଳେ ମହାପ୍ରଭୁଙ୍କର ଡାକରା ଆସିଥାଏ, ସେତେବେଳେ ସବୁ ଦେଖୁଛନ୍ତି ଇଏ ଭାବନା, ଏ ଭାବନାକୁ ଚରିତାର୍ଥ କରିଥାନ୍ତି ଯେଉଁମାନେ ମଧ୍ୟ ଆପଣ ଘରେ ରହିଛନ୍ତି। ଇଏ ଯେଉଁ ପବନ, ଏ ପବନ ମୁଖାରିତ କରିଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି, ଯେତେବେଳେ ଆପଣଙ୍କର ଅଙ୍ଗରେ ଲାଗୁଥିବ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନୁଭବ ଆପଣଙ୍କୁ ହେଉଥିବ। କାହିଁକିନା ମହାପ୍ରଭୁଙ୍କର ଏ ପବନ ସବୁଆଡ଼େ ଖେଳି ଯାଇଛି, ମହାପ୍ରଭୁଙ୍କର ଶରୀରରେ ମଧ୍ୟ ଲାଗିକି ନିଶ୍ଚିତ ଭାବରେ ଆପଣଙ୍କର ଶରୀରରେ ମଧ୍ୟ ଲାଗୁଥିବ। ଏଇଆ ଚିନ୍ତା କରନ୍ତୁ, ମହାପ୍ରଭୁ ଆପଣଙ୍କର ପାଖକୁ ଏ ପବନ ମାର୍ଗରେ ମହାପ୍ରଭୁଙ୍କର ସେଇ ବାସ୍ନା, ଚନ୍ଦନ କର୍ପୂର ତୁଳସୀର ବାସ୍ନାକୁ ଆପଣଙ୍କର ପାଖକୁ ପ୍ରେରଣ କରିଛନ୍ତି ଡାକରା ପଠେଇବା ପାଇଁ। ଆଜି ନହେଲା ନାହିଁ, ବାହୁଡ଼ା ଯାତ୍ରାରେ ନହେଲା ନାହିଁ, କାଲିକି ଆସ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ। କାଲିକି ନ ଆସିଲେ ପହରଦିନକୁ ଆସନ୍ତୁ ଅଧରପଣା ଦେଖିବା ପାଇଁ। ମହାପ୍ରଭୁ ରହିବେ ଏ ସାଥେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଆଜି ରହିବେ, କାଲି ରହିବେ, ପହରଦିନ ରହିବେ, ତ୍ରୟୋଦଶୀ ଦିନରେ ମହାପ୍ରଭୁ କ'ଣ କରିବେ? ନୀଳାଦ୍ରି ବିଜେ କରିବେ। ଆହା, ବଡ଼ବାଡ଼ ସାମନ୍ତ ମଣିମାଙ୍କର ତାଳଧ୍ୱଜ ରଥ ଆଗକୁ ଆଗକୁ ଗଢ଼ି ଚାଲିଛନ୍ତି। କିପରି ଭାବରେ ଦର୍ପମାନଙ୍କୁ ଦଳନ କରି, ଗର୍ବକୁ ଖର୍ବିତ କରି ମହାପ୍ରଭୁଙ୍କର ଏ ରଥ ଗଡ଼ି ଗଡ଼ି ଚାଲିଛି ଆଗକୁ ଆଗକୁ। ଯେତେବେଳେ ଯାଇଛି ଯାଉଛନ୍ତି ସେ ରଥ କେଉଁ ଆଡ଼କୁ ନା ନନ୍ଦିଘୋଷ ରଥ ଯେପରି ଭାବରେ ପଛେ ଆସୁଛନ୍ତି, ତାଳଧ୍ୱଜ ରଥ ସେଭଳି ଭାବରେ ଆଗେ ଆଗେ ଯାଉଛନ୍ତି ସିଂହଦ୍ୱାର ଅଭିମୁଖେ। ସିଂହଦ୍ୱାରରେ ଯାଇ ପହଞ୍ଚିଲେ ସେଠାରେ ଅନେକ ପ୍ରକାର ନୀତିକାନ୍ତି ହେବ ନା, ଯେପରି ଭାବରେ ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସରିଛି, ତାପରେ କେତେ ପ୍ରକାର ନୀତି ରହିଛି। ମହାପ୍ରଭୁ ଆସିକି ପହଞ୍ଚିଲେ, ତାଙ୍କର ନୀତିକାନ୍ତି ରହିଛି। ସେଥିପାଇଁ ମଧ୍ୟ ଭାଗରେ କେତେ ପ୍ରକାରର ଭେଟ ନୀତି ଅଛି, ତ କେତେ ପ୍ରକାର ନୀତିକାନ୍ତି ଅଛି। ଇଏ ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଡାକରା ଦେଉଛନ୍ତି କ'ଣ ନା ମଣିମା ମଣିମା, କାଳିଆ ସୁନା ବୋଲି ମଧ୍ୟ ଡାକୁଛନ୍ତି। ହେ ପ୍ରଭୁ, ଆପଣଙ୍କର ମୁଖ ମଳିନ ପଡ଼ିଯାଉଛି କାହିଁକି? ଦେହରେ ପୀଡ଼ା ହେଉଛି କି ନା? ଦେହରେ ପୁଣି ଥରେ ଜ୍ୱର ଆସିଲାଣି କି? ମଣିମା, ଆପଣ କିପରି ଭାବରେ ଅଛନ୍ତି? ସେ ନୂଆ ଘରକୁ ଯାଇଥିଲେ, ଯାହାକି ଯେଉଁ ଜଳରେ ଆପଣ ସ୍ନାନ କରନ୍ତି ନାହିଁ, ସେଠାରେ ସବୁଦିନ ଯାତ୍ରାଙ୍ଗୀ ସ୍ନାନ କରୁଥିଲେ, ସେ ଜଳ ସମ୍ପୂର୍ଣ୍ଣ ଭାବରେ ବର୍ଷକ ଧରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ବ୍ୟବହାର ହୁଏ ନାହିଁ। ଆପଣ ଯାଇ ବ୍ୟବହାର କରିଲେ, ସେଠି ଜଳ ଆପଣଙ୍କୁ ଧରିଲା କି? ସେ ଜଳ ସମ୍ପୂର୍ଣ୍ଣ ଭାବରେ ସେ କୂଅ ଜଳ ଆପଣଙ୍କୁ ଧରି ନାହିଁ ତ? ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ତ? ଏଭଳି ଭାବର ସହିତ ମହାପ୍ରଭୁ ମଣିମାଙ୍କୁ ମଧ୍ୟ ପଚାରୁଛନ୍ତି। ସମସ୍ତ ଓଡ଼ିଆ ବନ୍ଧୁମାନେ, ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଇଁ ଆସିଛନ୍ତି। ନା ଖାଇବାର ଚିନ୍ତା ଥାଏ, ନା ଶୋଇବାର ଚିନ୍ତା ଥାଏ, ନା ମହାପ୍ରଭୁଙ୍କୁ କେବଳ ଦେଖିବା ପାଇଁ ଚିନ୍ତା ରଖିଥାନ୍ତି। କେବଳ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଇଏ କିଛି ଆଣନ୍ତି ନାହିଁ କି କିଛି ନେବା ପାଇଁ ନଥାଏ ତାଙ୍କର ଇଚ୍ଛା। କେବଳ ମହାପ୍ରଭୁଙ୍କୁ ଦେଖି ସମସ୍ତ ପ୍ରକାର କଥା କହିବା ପାଇଁ। ତିନି ରଥ ପାଖାପାଖି ଆପଣ ଦେଖୁଛନ୍ତି, ଯେପରି ଭାବରେ ବଡ଼ବାଡ଼ ସାମନ୍ତଙ୍କ ମଣିମାଙ୍କର ରଥ ମଧ୍ୟ ଯେପରି ଭାବରେ ରହିଛନ୍ତି, ତାଙ୍କ ପଛକୁ ସମ୍ପୂର୍ଣ୍ଣ ଭାବରେ ଦେବୀ ସୁଭଦ୍ରା ରଥ ମଧ୍ୟ ରହିଛନ୍ତି। ତାଙ୍କ ପଛକୁ ଟିକେ ଅନେଇଲେ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି। ଏପଟେ ମହାପ୍ରଭୁଙ୍କର ସିଂହଦ୍ୱାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି। ମହାପ୍ରଭୁ କେତେବେଳେ ଆସିବେ? ସୁସଜ୍ଜିତ ହୋଇଅଛନ୍ତି ପଥଲକ୍ଷ୍ମୀ, ଯାହାଙ୍କୁ କୁହାଯାଇଥାଏ ଗୁମୁଟ ଲକ୍ଷ୍ମୀ। ଏପଟେ ସମସ୍ତ ସେବକ ବୃନ୍ଦମାନେ ମହାପ୍ରଭୁଙ୍କର ଇଏ ଭେଟ ମଣ୍ଡପକୁ ଆପଣ ଯେପରି ଭାବରେ ଦେଖନ୍ତି, ଇଏ ହେଉଛନ୍ତି ଚାହାଣୀ ମଣ୍ଡପ। ଏ ଚାହାଣୀ ମଣ୍ଡପକୁ ଆପଣ କାହିଁକି ଦେଖୁଛନ୍ତି ନା ଚାହିଁ ରହିଥିବେ। ମହାଲକ୍ଷ୍ମୀ କହିଥିଲେ ଦଶମୀ ତିଥିରେ ବାହୁଡ଼ି ଆସିବେ, ଚାହିଁକି ରହିବେ। ଇଏ ଚାହିଁ ରହି ଯାଇକି ଯେତେବେଳେ ବଳଭଦ୍ରଙ୍କର ରଥ ପଳେଇ ଆସିବ, ସୁଭଦ୍ରାଙ୍କର ରଥ ପଳେଇ ଆସିବ, ସେତେବେଳେ ରାଜା ସ୍ୱତନ୍ତ୍ର ଭାବରେ ଦିବ୍ୟ ସିଂହ ଦେବ କହିବେ, ରହିଯାଅ ରହିଯାଅ କଳା ଶାନ୍ତ ମଣି ଶାନ୍ତାଣୀ ପରା ରାଗିଛନ୍ତି, ଟିକେ ରହିଯାଅ, ତାଙ୍କୁ ମୁଁ ଡାକେ, କିଛି ନା କିଛି ବୁଝାବୁଝି କରିବା, ନହେଲେ ସିଏ ରାଗିଥିବେ ଏଇଭଳି ଭାବରେ କିଛି ହେବ ନାହିଁ। ସେତେବେଳେ ଡାକରା ଯିବ। ଏପଟେ ମଧ୍ୟ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ମଧ୍ୟ ପଳେଇ ଆସିଥିବେ, ଦେବୀ ସୁଭଦ୍ରା ମଧ୍ୟ ପଳେଇ ଆସିଥିବେ, ରହିଯାଇଥିବ ନନ୍ଦିଘୋଷ। ଏପଟେ ମଧ୍ୟ ମହାପ୍ରଭୁ ମହାଦେବୀ ଯାହାକୁ କୁହାଯାଇଥାଏ ସାନ୍ତାଣୀ, ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କାଳିଆ ସାନ୍ତଙ୍କୁ ଟିକେ ଅନେଇ ଦେବେ ଚାହାଣୀ ମଣ୍ଡପରେ। ଯେତେବେଳେ ଚାହାଣୀ ମଣ୍ଡପରେ ଚାହିଁଦେବେ, ତାପରେ ପୁନର୍ବାର ପାଲିଙ୍କିରେ ବିଜେ କରି ଗମନ କରିବେ ରାଜନଅରକୁ। ଏଇଭଳି ବହୁତ ପ୍ରକାରର ବ୍ୟବସ୍ଥା ରହିଛି। କିନ୍ତୁ ଆପଣ ଦେଖୁଛନ୍ତି କିପରି ଭାବରେ ବଡ଼ବାଡ଼ ସାମନ୍ତଙ୍କର ଦର୍ପ ଦଳନ ରଥ ସେଭଳି ଭାବରେ ଦର୍ପକୁ ବିନାଶ କରି ସମସ୍ତଙ୍କୁ ଗର୍ବକୁ ଖର୍ବ କରି ମହାପ୍ରଭୁଙ୍କର ରଥ ଆଗକୁ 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 ଗଡ଼ି ଚାଲିଛନ୍ତି। ଇଏ 14 ଯେପରି ଭାବରେ 14 ଅଙ୍କ ଯାହା ସମ୍ପୂର୍ଣ୍ଣ ଭାବରେ ଲାଗିଛି ଚକ 14 ସମ୍ପୂର୍ଣ୍ଣ ଭାବରେ ଚକ ବିଶିଷ୍ଟ ମହାପ୍ରଭୁଙ୍କର ରଥଟି ସମ୍ପୂର୍ଣ୍ଣ ଭାବରେ ଗଡ଼ି ଚାଲିଛି ଆଗେ। ଯେପରି ଭାବରେ ଇଏ ନନ୍ଦିଘୋଷ ରଥ ଗଡ଼ୁଥିଲା ଦେଖୁଥିଲେ, ତାଳଧ୍ୱଜ ରଥ ମଧ୍ୟ ସେଇଭଳି ଭାବରେ ଗଡ଼ୁଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏଇ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପୋଡ଼ପିଠା ଅବଗତ କରାଉଥିଲେ। ମାଉସୀ ମା ମନ୍ଦିର ଅତିକ୍ରମ କରି ମହାପ୍ରଭୁ ପହଞ୍ଚିଲେଣି, ସେଇ ବଳଗଣ୍ଡିରେ ଯାଉଛନ୍ତି। ବଢ଼ିଆ ସୁନ୍ଦର ଭାବରେ ତିନିଟି ଯାକ ରଥର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି।
ତିନିଟି ଯାକ ରଥର ଦୃଶ୍ୟକୁ ଆପଣ ଦେଖୁଛନ୍ତି ଏବଂ ସୌନ୍ଦର୍ଯ୍ୟମୟ ରଥର ଦର୍ଶନ। ତେଣୁ ସୌନ୍ଦର୍ଯ୍ୟମୟ ରଥର ଦର୍ଶନ ସହିତ ତାଳଧ୍ୱଜ ଆଗରେ, ମଝିରେ ରାମ ଲଖନ ବିଚ ସିଆ ସୋହଇ କେସେ, ବ୍ରହ୍ମ ଜୀବ ବିଚ ମାୟା ସୋହଇ ଜେସେ। ଅର୍ଥାତ୍ ଏଠି କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମାଉସୀ ହାତରୁ ପୋଡ଼ ପିଠା ତୁମେ ଖାଇଗଲ ମହାବାହୁ, ମାଉସୀ ହାତରୁ ପୋଡ଼ ପିଠା ତୁମେ ଖାଇଗଲ ମହାବାହୁ, ତୁମରି ଶାନ୍ତିରେ ଏଇ ଜଗତର କଲ୍ୟାଣ ସାଧନ ହେଉ, ଏ ଜଗତର କଲ୍ୟାଣ ସାଧନ ହେଉ ତମରି ଏଇ ପୋଡ଼ ପିଠା ଖାଇବାରେ। ବାସ୍ତବରେ ଆପଣମାନେ ଦେଖିଲେ ଯେଉଁ ପୋଡ଼ ପିଠା, 9ଟି ପଦାର୍ଥରେ ମହାପ୍ରଭୁଙ୍କର ପୋଡ଼ ପିଠା ପ୍ରସ୍ତୁତ ହୁଏ। 9ଟି ପଦାର୍ଥ କ'ଣ? ଯେଉଁ ପୁରୋଡ଼ସ, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାକୁ ପୁରୋଡ଼ସ ବୋଲି କୁହାଯାଏ, ଅର୍ଥାତ୍ ଯଜ୍ଞର ପୁର। କିନ୍ତୁ ଯାଉ ପୋଡ଼ ପିଠା ତ ମହାପ୍ରଭୁ ଖାଇସାରିଲେଣି, ବର୍ତ୍ତମାନ ଆଗକୁ ଏ ଯେଉଁ ବଳଗଣ୍ଡିରେ ଯାଉଛନ୍ତି, ଏକ ଶ୍ରେଷ୍ଠ କଥା, ମାଉସୀ କିଏ? ଯେଉଁ ମାଉସୀ ମାଙ୍କ ମନ୍ଦିରରୁ ଗଲେ ଉଗ୍ରସିଂହ, ମାନେ କେତେ ଦୁଇଟି ତିନିଟି କଥାରେ ଆସେ, ଆପଣ ଦେଖିବେ।
ଭାଗବତମ ଅନୁସାରେ ଦେବକୀ, ଦୈବକୀ, କୁନ୍ତି।
ମାନେ ମାର ବଡ଼ ଭଉଣୀ କିମ୍ବା ସାନ ଭଉଣୀକୁ ମାଉସୀ କୁହାଯାଏ। ତେଣୁ ଏଠି ମାଉସୀ ମାଙ୍କ କଥାରେ କୃଷ୍ଣାବତାର ଗୁରୁତ୍ୱରେ ବେଶୀ ମାଉସୀ ଶବ୍ଦର ଭିନ୍ନ ଭିନ୍ନ ମତ ପୋଷଣ ମଧ୍ୟ ଆସିଛି। ତେଣୁ କ'ଣ ଆସିଛି? ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇତା ତିନି, ଦେବକୀ ଗର୍ଭରୁ କୃଷ୍ଣ ବଳରାମ କୁନ୍ତି ପୁତ୍ର ଫାଲୁଗୁନି। ତେବେ ଏଠି ମାଉସୀଙ୍କ ହାତରୁ ପୋଡ଼ପିଠା ଖାଇବା ଏବଂ ଏଇ ଯେଉଁ ଆମର ଛେନା, ଗହମ ଅଟା, ଚାଉଳ ଚୁନା, ଭଲ ଘିଅ, କିସମିସ, ବାଦାମ, ଲବଙ୍ଗ ଇତ୍ୟାଦି ବିଭିନ୍ନ ଦ୍ରବ୍ୟର ସମ୍ମିଶ୍ରଣରେ ଯେଉଁ ପୋଡ଼ପିଠା ହେଇଥାଏ, ତାକୁ ମହାପ୍ରଭୁ ଗ୍ରହଣ କରି ଆଗକୁ ଆଗକୁ ଆସିଲେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ବର୍ତ୍ତମାନ ଅଛନ୍ତି କୋଉଠି ନା ବଳଗଣ୍ଡିରେ। ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ବଳଗଣ୍ଡି ଦେଇ। ଯେଉଁ ବଳଗଣ୍ଡି ଦେଇ ଆସୁଛନ୍ତି ମହାପ୍ରଭୁ, ଆହା, ବଳଗଣ୍ଡିର ଦର୍ଶନ। ଯାଉ ରଥ ଯାଉ ବଳଗଣ୍ଡିଟାରେ ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ଉଆ ଚାଉଳକୁ ଖଣ୍ଡ ନଡ଼ିଆ କୋଉଠି? ବଳଗଣ୍ଡି ଠାରେ। ଇଏ ମହାପ୍ରଭୁଙ୍କର କଥା, ବଢ଼ିଆ କଥା, ସୁନ୍ଦର କଥା। ରଥର ଦର୍ଶନ, ନିକଟବର୍ତ୍ତୀ ଦର୍ଶନ। ତେଣୁ ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର, ପଦ୍ମ ସଦ୍ମ ଭାଙ୍ଗି ଦେଲା ପଦ୍ମାର, ପରମାନନ୍ଦ ସାତ ବାରେ ସେ ନୃତ୍ୟ ପ୍ରତି ପୁରେ ସେ ସାତ ବାରେ ସେ, ବିନାଶରେ ନାହିଁ ଦରଜେ, ବିନାଶ ପୁରୁ ଗୁରୁ ପୁତ୍ର ଆଣିବା ବ୍ୟକ୍ତି ବିରଚିବା ପୁର ଯେ। ତିନି ରଥର ଦର୍ଶନ କ'ଣ? ଏ ଶ୍ରୀକ୍ଷେତ୍ର ଏଭଳି ଏକ କ୍ଷେତ୍ର ଯେଉଁଠାରେ ପଦ୍ମ ପଦ୍ମ ସଂଖ୍ୟାରେ ସତ କଥା ରହିଅଛି, ଯିଏ ସତର ପ୍ରତୀକ, ଯେଉଁଠାରେ ସର୍ବଦା ସମସ୍ତେ ସତ କଥା କହିବାରୁ ଏବଂ ସତ୍କାର୍ଯ୍ୟ କରୁଥିବାରୁ ମା ଲକ୍ଷ୍ମୀ ପଦ୍ମବନ ଛାଡ଼ି ଇଏ ପୁରୀରେ ବାସ କରିଛନ୍ତି ଏବଂ ରବି ସୋମ ଇତ୍ୟାଦି 7 ବାରରେ ପ୍ରତି ଘରେ 7 ଥର ନୃତ୍ୟ କରନ୍ତି। ତେଣୁ ସେଠାରେ ଲୋକମାନେ ଅତ୍ୟନ୍ତ ଭାଗ୍ୟବାନ ଏବଂ ସେମାନଙ୍କର ମୃତ୍ୟୁ ଭୟ ନାହିଁ। କାରଣ ଯେଉଁ ପୁରୀରେ ମହାପ୍ରଭୁ ବିଜେ କରିଛନ୍ତି, ନିଜେ ବିଜେ କରି ବାସ କରିଛନ୍ତି, ଲକ୍ଷ୍ମୀ ନାରାୟଣ ସର୍ବଦା ବିରାଜିତ, ଯେଉଁ ପୁରରେ ଯମଙ୍କର ଅଧିକାର ନାହିଁ, ଯାହାକୁ ପାପ ଛଡ଼ା ପୁର ବୋଲି କୁହାଯାଏ, ଯିଏ ଶ୍ରୀକୃଷ୍ଣ ରୂପରେ ଗୁରୁ ଦକ୍ଷିଣା ଦେବାକୁ ଯମପୁରରୁ ତାଙ୍କ ଗୁରୁଙ୍କର ବହୁଦିନର ମୃତ୍ୟୁ ଯାଇ ମୃତ୍ୟୁ ମୁଖରେ ପଡ଼ିଥିବା ବା ମରିଯାଇଥିବା ପୁତ୍ରମାନଙ୍କୁ ବଞ୍ଚେଇ ଆଣିଲେ, ସେଠାରେ ଯମର ଭୟ ବା ରହିବ କିପରି? ସେ କ୍ଷେତ୍ରରେ ବା ପୁରର ମହିମା କିଏ ବା ବର୍ଣ୍ଣନା କରିପାରିବ? ତେଣୁ ସେ କ୍ଷେତ୍ରକୁ ବା ସେ ପୁରକୁ ଶତକୋଟି ପ୍ରଣାମ। ଡାହୁକମାନେ ବେତ ଚାଳନା କରୁଛନ୍ତି ବିଭିନ୍ନ ଭଙ୍ଗୀରେ। ମହାପ୍ରଭୁ ବଳଭଦ୍ରଙ୍କ ରଥ ଆଗକୁ ଆଗକୁ ଚାଲିଛି। ବାହୁଡ଼ନ୍ତେ ପ୍ରଦକ୍ଷିଣ କରିଦେବ ବୁଦ୍ଧି, ବାଜିଲା ବିବିଧ ବାଦ୍ୟ ବିଜେ କୃପାନିଧି। ବିବିଧ ବାଦ୍ୟ ବଜେଇ ମହାପ୍ରଭୁ ଆଗକୁ ଆଗକୁ ଚାଲିଛନ୍ତି। ବଳଗଣ୍ଡି ଠାରେ ରହି ଯଥା ଜଗନ୍ନାଥ, ବିଜେ ପୁଣି ଜନକ ସନ୍ତୋଷେ ଚାଲି ରଥ। ଜଗନ୍ନାଥ ମହାପ୍ରଭୁ ବଳଗଣ୍ଡି ଠାରେ ଟିକେ ରହିଗଲେ, ପୁଣି ଆଗକୁ ଆଗକୁ ଚାଲିଲେ। କ'ଣ ହେଲା ଆଗକୁ ଗଲା ପରେ? ବିସ୍ତାରିତ ଜୟ ଶବ୍ଦ ହେଲା ଦଶ ଦିଶ, ବଡ଼ ଦେଉଳେ ସାକେତେ ହେଲେ ପରବେଶ। ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଇଏ ଦୁଇଟି କଥା ଆସିଲେ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଆସି ବର୍ତ୍ତମାନ ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କଲେ, ଯାହାକୁ ସାକେତ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ସାକେତ ବୋଲି ଯାହାକୁ କୁହାଯାଏ ସେଠାରେ ଆସି ପ୍ରବେଶ କଲେ। ବିଧିରେ ତ ବେନି ମହୋତ୍ସବ ବଲୋକ, ବୃନ୍ଦାର କେହା ମିତ୍ର କରଣେ ବିବେକ, ବଚନ ନାହିଁ ଯହିଁ କି ଉପମା ତାହାର କି, ବୈକୁଣ୍ଠ ମର୍ତ୍ତେ ସେହି ଯେ ପୁରେ ବିଳସୀ। ମର୍ତ୍ତ୍ୟର ବୈକୁଣ୍ଠ ଯାହାକୁ କୁହାଯାଏ। ତେଣୁ ରଥରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏପଟେ ସାରଥୀ, ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ରଥରେ ମଧ୍ୟ ସଖୀମାନେ ରହିଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଏପଟେ କେତେ ସୁନ୍ଦର 750 କୋଷ ଯାହାକୁ କୁହାଯାଏ, ଚାଲି ନପାରଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। କେତେ ସୁନ୍ଦର ଭାବରେ ଘୋଡ଼ା ଗୁଡ଼ିକ ଆପଣ ଦେଖୁଛନ୍ତି ଏବଂ ରଥରେ ମଧ୍ୟ ସଖୀ ରହିଛନ୍ତି। ତିଳୋତ୍ତମା ବିଶ୍ୱ ରମାୟଣୀ ନେତ୍ରା ମେନା ରମ୍ଭା ରମ୍ଭା ଉରୁ, ସୁକେଶିନୀ ମିଶ୍ର କେଶିଜା ସଙ୍ଗୀତ ଆଚାର୍ଯ୍ୟ ନିଜେ ତୁମ୍ବୁରୁ, ସହଜନ୍ୟା ରୂପ ଧନ୍ୟା ପ୍ରେମଶୀଳା ପ୍ରେମଲଚା ସ୍ୱରୁଧମା, ଅଣୁଦରୀ ଅନୁସ୍ରୋଚା ଦ୍ୱିଜ ରାଜଜିତ ମୁଖୀ ଦ୍ୱିଜତମା। ଏ ସମସ୍ତ ସଖୀମାନେ ଏଠି ପ୍ରସ୍ତୁତ ହେଇକି ସମସ୍ତେ ମଙ୍ଗଳବାଦ୍ୟ କରୁଛନ୍ତି। ଏ ରଥ ଯାଉଛି, ସମସ୍ତେ ମଙ୍ଗଳବାଦ୍ୟ ଆପଣମାନେ ଦେଖୁଛନ୍ତି। ସାରଥୀ କେଡ଼େ ସୁନ୍ଦର ଭାବରେ ସାରଥୀଙ୍କ ଦର୍ଶନ ଆପଣ। ସାରଥୀ ଏକାଳେ ବନେ ବନେ ଭ୍ରମି ରାଜାଙ୍କ ପାଇ ସନ୍ଧାନ, ଶ୍ରୀ ଛାମୁରେ ଆଣି ରଥ କଲା ଉଭା ଦିବା ଜାଣି ଅବସାନ। କେଡ଼େ ସୁନ୍ଦର ଗଢୁଛି ଚତୁର୍ଦ୍ଦଶ ଚକ, ଚତୁର୍ଦ୍ଦଶ ଦୁଇ ଦଶ ଷୋଡ଼ଶ, ଚତୁର୍ଦ୍ଦଶ ଦୁଇ ଦଶ ପୁଣି ଷୋଡ଼ଶ। କ'ଣ ନା 14 ଚକ, 12 ଚକ, ପଛରେ ଆସୁଛି 16 ଚକ। ଚକ୍ର ଚଳନୁ ଯା ତହେ ବାଘୋଷ, ଚକ୍ର ଚଳନୁ ଜାତ ହେବା ଘୋଷ, ଏ ହେଉଛି ଘୋଷ ଯାତ୍ରା। ପୁଣି କ'ଣ ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଯାଏ ଶଙ୍ଖ ଧ୍ୱନି, ହେମନ୍ତ ଉତ୍ସବ ଇଛି ଯେ ଯାଏ ଶଙ୍ଖ ଧ୍ୱନି ଆଭାସୀ। ଅର୍ଥ ଶଙ୍ଖ ଧ୍ୱନି, ଜୟ ଶଙ୍ଖ ଧ୍ୱନି ଭଳି ଶବ୍ଦ ଶୁଭୁଛି। ହେମନ୍ତ ଉତ୍ସବ ଇଛି ଯେ ଦିବସ ରଜନୀ ଏଭାବ ଭଜନୀ ଗ୍ରନ୍ଥକାର ହୋଇଅଛି ଯେ। କବି ଉତ୍କଳ ଘଣ୍ଟ, ଯାହାଙ୍କ କଥାରେ ଆମେମାନେ ଶ୍ରବଣ କରେ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଘଣ୍ଟ ଘଣ୍ଟୁଆଙ୍କର ନାଦ। କ'ଣ ଦେଖୁଛନ୍ତି? ଘୋଡ଼ା। ଏ ଘୋଡ଼ା କିଏ ସେ? ସଂକଳ୍ପ ରମଣୀ ସଙ୍ଗେ ସଂକଳ୍ପ ରମଣୀ ଗଳ୍ପ ସଙ୍ଗେ ଗଳ୍ପ ଲାସେ ବାହିଲେ ନୃମଣି ରଥ, ସଂକଳ୍ପ ଘୋଡ଼ାରେ ଦୌଡ଼ିଲା ସଙ୍ଗେ ରଙ୍ଗେ ତାଙ୍କ ମନୋରଥ। ଏଠି କ'ଣ ହଉଛି? ମଝିରେ ମଝିରେ ମହାପ୍ରଭୁଙ୍କୁ ବିଡ଼ିଆ ଚାଲିଛି ମଧ୍ୟ, ମହାପ୍ରଭୁ ପାନ ଖାଇବା ଠାକୁର। କ'ଣ ହେଲା ନା ବଡ଼ ସୁନ୍ଦର ଭାବରେ ଏଇଠି ଗୋଟିଏ କଥା ଅଛି। କ'ଣ ନା ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ତିନି ଜଣ ଯାକ ମାନେ ଯୋଉ ରଥ, ଏ ରଥକୁ ଦେଖିଲେ କ'ଣ ହୁଏ? ହରି ହରି କୃଷ୍ଣ ଡାକୁଅଛି କେହି ବ୍ରହ୍ମା ବିଷ୍ଣୁ ଶିବ ରାମ, କେହି ଡାକେ ଖୁଦା କେହି ଡାକେ ଗଡ଼, ସେହି ଜଣକର ରାମ। କାହିଁ ସେ ଅଛନ୍ତି କେତେ ଦୂର ଦେଶେ ଖୋଜୁଛନ୍ତି ଜ୍ଞାନୀ ମାନେ, ଅଣୁ ପରମାଣୁ ବ୍ୟାପି ରହିଛନ୍ତି ଲୀଳା କରି ପ୍ରାଣେ ପ୍ରାଣେ। କିପରି ପାଇବି କି ତପସ୍ୟା କଲେ କର୍ମେ ପ୍ରେମେ ଅବା ଜ୍ଞାନେ, ଏକାନ୍ତେ ସାଧନେ ଜଗତ ଜୀବନେ ତିନି ରାହା ଏକ ସ୍ଥାନେ। ଏଠି ତିନିଟି ଯାକ ରଥ ଗୋଟିଏ ସ୍ଥାନରେ। ତେବେ ଏକ ଶ୍ରେଷ୍ଠ କଥା, ଭଗବାନଙ୍କର ବଳର ବଳ ହିଁ ଭକ୍ତ, ଭକ୍ତଙ୍କର ବଳ ଭଗବାନଙ୍କର ହିଁ ବଳ। ତେଣୁ ନାରୀ ଗର୍ଭର ଶିଶୁ ପରି ଭକ୍ତ ହୃଦୟର ପ୍ରଭୁ ପୃଷ୍ଠତା ହିଁ ଲାଭ କରନ୍ତି। ଅଣ ହିନ୍ଦୁ ହେଲେ ମଧ୍ୟ ଶ୍ରୀ ସାଲବେଗ ଏକମାତ୍ର ଭକ୍ତ ଯିଏ 222 ଦିନ ଚାମର ସେବା କରିଥିଲେ। ତେଣୁ ଅହମ୍ମଦ ବେଗଙ୍କ ଆକ୍ରମଣ ପରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ଜଗନ୍ନାଥ ଗଡ଼ମାଣିତ୍ରୀ ଗଲା ବେଳେ ତାଙ୍କ ପଛେ ପଛେ ସାଲବେଗ ଚାମର ଧରି ଯାଇଥିଲେ। ଖୋର୍ଦ୍ଧାର ଗୋପାଳୀ ମନ୍ଦିର ଠାରେ ଚାମର ସେବା କରିଥିଲେ। କିଏ ସେ ନା ସାଲବେଗ। ତେଣୁ ନିଜର ରୁଗ୍ମ ଅବସ୍ଥା, ରୁଗ୍ଣ ଅବସ୍ଥା ଏବଂ ପ୍ରଭୁଙ୍କ ଠାରୁ ଦୂରରେ ରହି ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଯେଉଁଠି ରହିବାକୁ ନିବେଦନ କଲେ, ପ୍ରଭୁ ସେଇଠାରେ ହିଁ ରଥ ଚକକୁ ବନ୍ଦ ମାନେ ବଳବିହୀନ କରି ଗଣ୍ଡି ଅର କରିବାରୁ ତାର ନାମ ହେଇଗଲା କ'ଣ ନା ବଳଗଣ୍ଡି। ବଳ ଓ ଗଣ୍ଡି ଉଭୟ ଭାଙ୍ଗି ଯିବାରୁ ରଥ ଟଣା ସ୍ଥଗିତ ହେଲା ଏବଂ ସେ ସ୍ଥାନର ନାମ ହେଇଗଲା ବଳଗଣ୍ଡି, ଯାହା ସାଲବେଗଙ୍କ ସମାଧି ପୀଠ ରୂପରେ ସେ ସ୍ଥାନରେ ମଧ୍ୟ ସ୍ମାରକୀ।
ହୋଇ ରହିଅଛି। ସେଇଥିପାଇଁ କୁହାଯାଏ, ଯାଉ ରଥ ଯାଉ, ଯାଉ ରଥ ଯାଉ, ଯାଉ ରଥ ଯାଉ, ବଳଗଣ୍ଡି ଠାରେ ଥାଉ, ପୁଆ ଚାଉଳକୁ ଖଣ୍ଡ ନଡ଼ିଆ କାଉ କାଉ କରି ଖାଉ। ତେବେ ବଳଗଣ୍ଡି ଅତିକ୍ରମ କରି ଜଗନ୍ନାଥ ବଲ୍ଲଭ ନିକଟବର୍ତ୍ତୀ, ଯିଏକି ମହାପ୍ରଭୁଙ୍କର ରଥ ଯଦି ପାଖାପାଖି ହେବାରେ ରହିଲାଣି, କିନ୍ତୁ ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥ, ଡାହୁକମାନଙ୍କର ମାନେ ବେତ ଚାଳନା ଏବଂ ଡାହୁକମାନଙ୍କ ବେତ ଚାଳନା ସହିତ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି କଳା ଘୋଡ଼ାରେ ଆସିଛନ୍ତି ବଳଭଦ୍ର ମହାପ୍ରଭୁ। ତେଣୁକରି ଏଠି କୁହାଯାଏ, ଏଠି ଶବ୍ଦ ମଧ୍ୟ ଶୁଭେ, ହୋ ଭଗତେ। ଡାହୁକଙ୍କ ଯେଉଁ ବୋଲି ତାଙ୍କର କଥାରେ ଆସେ ହୋ ଭଗତେ। ହୋ ଭଗତେ କହିବାର କ'ଣ? ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନ ଯାଇ। ତେଣୁ କୁହାଯାଏ ହୋ ଭଗତେ ନା ହୋ 24 ଯେ ଅବତାର ଜଗନ୍ନାଥ ଯେଣୁ ଅବତାରୀ ରୂପ ସେହି ଏକା ନିରାକାର। ଜଗନ୍ନାଥ ହେଉଛନ୍ତି ଅବତାରୀ। ତେଣୁକରି ଏଠି କୁହାଗଲା ଗୁଣ୍ଡିଚାଙ୍କ ପୋଡ଼ ପିଠା, ଓ ଭଗତେ ଗୁଣ୍ଡିଚାଙ୍କ ପୋଡ଼ ପିଠା, ସୁଦାମା ବିଦୁର ଯଶୋଦା ସବରୀ ହାତ ରନ୍ଧା ଠାରୁ ମିଠା, ଓ ଭଗତେ। ଏଠି ମା ମାଉସୀ ମା ତାଙ୍କ ପୋଡ଼ ପିଠା ବା ପୁରୋଡସ ଯାହାକୁ ଭୋଗ କଲେ, ଯାହାକୁ ଗ୍ରହଣ କଲେ, ବାସ୍ତବରେ ଆପଣମାନେ ଦେଖିବେ ଇଏ ମହାପ୍ରଭୁଙ୍କର ମାନେ ଯେତେ ଯେତେ ଭକ୍ତ ଦେଇଥିଲେ ମହାପ୍ରଭୁଙ୍କୁ, ଇଏ ସବୁଠୁ ଆହୁରି ଉନ୍ନତ ମାନର ଏବଂ ଆହୁରି ମନମୁଗ୍ଧକର। ମହାପ୍ରଭୁ ବର୍ତ୍ତମାନ ପହଞ୍ଚିଗଲେ, ବଳଭଦ୍ରଙ୍କ ରଥ ଆସି ପହଞ୍ଚିଗଲେ କୋଉଠି ନା ରାଜନବର ପାଖାପାଖି। ରାଜନବର ପାଖାପାଖି ଯେତେବେଳେ ବଳଭଦ୍ରଙ୍କ ରଥ ଆସିକି ପହଞ୍ଚି ଯାଉଛନ୍ତି, ତାପରେ ଏପଟେ ଦେଖୁଛନ୍ତି ସୁଭଦ୍ରାଙ୍କ ରଥ। ତେଣୁ ଆଉ କିଛି ସମୟ ପରେ ପହଞ୍ଚିଗଲା ପରେ ଆପଣମାନେ ଜଗନ୍ନାଥଙ୍କ ରଥ ଯେତେବେଳେ ଆସି ପହଞ୍ଚିବ, ସେତେବେଳେ କ'ଣ ହେବ ନା ସେତେବେଳେ ଗୋଟିଏ ସ୍ୱତନ୍ତ୍ର ଦର୍ଶନ ଆଜି ଅଛି। ସେ ଦର୍ଶନଟି ହେଉଛି ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କ ସହିତ ଭେଟ। ଅର୍ଥାତ୍ ଚାହାଣୀ ମଣ୍ଡପରେ ଚାହିଁଦେବେ ମା ମହାଲକ୍ଷ୍ମୀ, ରଥ ମହାପ୍ରଭୁଙ୍କର କୋଉଠି ପହଞ୍ଚିଲା। ରଥ କୋଉଠି ପହଞ୍ଚିଲା ଜାଣି ସାରିଲା ପରେ କ'ଣ ହବ ନା ଆସିକି ପହଞ୍ଚିଯିବେ ଚାହାଣୀ ମଣ୍ଡପରେ, ଏବଂ ଚାହାଣୀ ମଣ୍ଡପରୁ ପୁଣି ଯାଇ ପହଞ୍ଚିଯିବେ ରାଜନବର ସମ୍ମୁଖରେ। ରାଜନବର ସମ୍ମୁଖରେ ପହଞ୍ଚିଗଲା ପରେ ସେଠି ଯାଇକି ଭେଟ, ଯାହାକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ଭେଟ। ଯେଉଁ ଲକ୍ଷ୍ମୀ ନାରାୟଣ ଭେଟ ପ୍ରସଙ୍ଗ ଆଗକୁ ଆସିଛି, ସେଠି କ'ଣ ହବ ନା ଗୋଟିଏ ଶ୍ରେଷ୍ଠ କଥା ଅଛି ଲକ୍ଷ୍ମୀ ନାରାୟଣ ଭେଟରେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ସ୍ଥାନ ଟାଉନ ଥାନା ଆଗକୁ ଏବଂ ବଳଭଦ୍ର ରଥ, ଯାହା ଆପଣ ଦେଖିବେ ଏମିତି ବି ମର୍ଚି କୋର୍ଟର ପ୍ରସଙ୍ଗ, ଏଠି କୋର୍ଟ କଥା ଆସେ, ଗୋଟେ ମା ସୁଭଦ୍ରା। ତେଣୁ ଏଠି ଗୋଟେ ଜଗନ୍ନାଥ ସଂସ୍କୃତିରେ ଗୋଟେ ଶବ୍ଦ ଅଛି କୋଟ, ଯାହାକୁ ମର୍ଚି କୋଟ ବୋଲି କୁହାଯାଏ। କୋଟ କ'ଣ? ବିଶ୍ୱରୂପಂ ବାସୁଦେବಂ ରାମಂ ନାରାୟଣಂ ହରିಂ ଦାମୋଦରಂ ଶ୍ରୀଧରಂ ଚ ବେଦାଙ୍ଗಂ ଗରୁଡ଼ ଧ୍ୱଜಂ। ପଛରେ ଗରୁଡ଼ ଧ୍ୱଜ ରଥ, ମଝିରେ ଦେବଦଳନ ବା ଦର୍ପଦଳନ ରଥ,
ଆଗରେ ତାଳଧ୍ୱଜ ରଥ। ଅର୍ଥାତ୍ ଅର୍ଦ୍ଧସାମରିକ ବାହିନୀ କେନ୍ଦ୍ର ବା କ୍ଷୁଦ୍ର ଦୁର୍ଗ, ଯାହା ପାଇକ ଦୁର୍ଗ, ତାକୁ କୁହାଯାଏ କୋଟ। ଏଇଠି ଗୋଟେ କଥା ଆସି କ'ଣ ନା ଆପଣ ଦେଖିବେ ମୁଖ୍ୟତଃ ଚାରିଟି ମୁଖ୍ୟ କାର୍ଯ୍ୟ ସେ କୋଟରେ ଦେଖିବାକୁ ମିଳୁଥିଲା ତତ୍କାଳୀନ ସମୟରେ। ବର୍ତ୍ତମାନ ମର୍ଚି କୋଟ ନିକଟରେ ଭକ୍ତମାନେ ନାଚୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ କୋଟରେ ହୁଏ କ'ଣ ନା ସୁସ୍ଥ ଶରୀର, ସୁସ୍ଥ ମାନସିକତା, ଗନ୍ଧର୍ବ କଳାର ସାଧନା, ଶ୍ରୀକ୍ଷେତ୍ରର ସୁରକ୍ଷା। ତେଣୁ ସୁସ୍ଥ ଶରୀର କ'ଣ ନା ନିଜ ଶରୀରର ରକ୍ଷଣାବେକ୍ଷଣ, ଅର୍ଥାତ୍ ନିଜକୁ ସୁସ୍ଥ, ବଳବାନ ଏବଂ ରଣକୌଶଳୀ କରି ଗଢ଼ି ତୋଳିବା କୋଟରେ। ତାପରେ ସୁସ୍ଥ ମାନସିକତା କ'ଣ ନା ସୁସ୍ଥ ମାନସିକତା ନ ରହିଲେ ବଳବାନ ହେବା ଏବଂ ନିଜକୁ ସୁସ୍ଥ ରଖିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଗନ୍ଧର୍ବ କଳାର ଚର୍ଚ୍ଚା କରାଯାଉଥିଲା। ତାପରେ ଆପଣ ଦେଖିବେ ଗନ୍ଧର୍ବ କଳାର ଚର୍ଚ୍ଚା କ'ଣ ନା ନୃତ୍ୟ, ଗୀତ, ବାଦ୍ୟ, ଯେକୌଣସି କଳାରେ ଦକ୍ଷତା ହାସଲ କରାଯାଉଥିଲା। ଶ୍ରୀକ୍ଷେତ୍ରର ସୁରକ୍ଷା, ଅର୍ଥାତ୍ ଏଠି ଚାରୋଟି ଜିନିଷ ଯେଉଁ ପାଇଲେ ଆପଣ।
ଶ୍ରୀକ୍ଷେତ୍ରର ସୁରକ୍ଷା ମୁଖ୍ୟ ଲକ୍ଷ୍ୟ ଶ୍ରୀକ୍ଷେତ୍ରକୁ ଯେମିତି ବାହ୍ୟ ଶତ୍ରୁ ଆକ୍ରମଣ କରିନପାରନ୍ତି। ଶ୍ରୀକ୍ଷେତ୍ର ପୁରୀର ସର୍ବପ୍ରଥମ କୋଟ ହେଉଛି କିଏ ସେନା ଚୁଡ଼ଙ୍ଗ କୋଟ। ଏବଂ ସୁରକ୍ଷା ପାଇଁ ଗଜପତିଙ୍କ ଶାସନ କାଳରେ ଏ କୋଟ ଗୁଡ଼ିକ ପ୍ରତିଷ୍ଠା କରାଯାଇଥିଲା। ତାପରେ ପ୍ରଥମ ଚାରି ଦିଗରୁ ସୁରକ୍ଷା ପାଇଁ ଚାରିଟି କୋଟ, ଅର୍ଥାତ୍ ପୂର୍ବ ଦିଗରେ ମରିଚି କୋଟ ଏବଂ ପଶ୍ଚିମରେ ଭଗବତୀ କୋଟ, ଉତ୍ତର ଦିଗରେ ଇନ୍ଦ୍ରଦ୍ୟୁମ୍ନ କୋଟ ଏବଂ ଦକ୍ଷିଣ ଦିଗରେ ନାଗା କୋଟ। ଏ ଚାରିଟି କୋଟ ଯାହା ପ୍ରତିଷ୍ଠା କରାଯାଇଥିଲା ଏବଂ ଏ କୋଟମାନଙ୍କରେ 500 ଭେଣ୍ଡିଆ ତାଲିମ ପ୍ରାପ୍ତ ହୋଇ ଗୁପ୍ତରେ ପ୍ରସ୍ତୁତ ଥାଆନ୍ତି। ତେଣୁ ବାହାର ଶତ୍ରୁ ଆକ୍ରମଣରେ ସୂଚନା ପାଇବା ମାତ୍ରେ ସାଇ ନାୟକଙ୍କ ତତ୍ତ୍ୱାବଧାନରେ ଶତ୍ରୁକୁ ସେମାନେ ତତ୍କାଳୀନ ସମୟରେ ପ୍ରତିରୋଧ କରୁଥିଲେ। ତେଣୁ ଚାରି ଦିଗରେ ଚାରି ମୁଖ୍ୟ କୋଟ ବ୍ୟତୀତ ଆହୁରି ମଧ୍ୟ ପୁରୀରେ 12ଟି ପ୍ରସିଦ୍ଧ କୋଟ ମଧ୍ୟ ଆପଣ ପାଇବେ। ଶ୍ରୀକ୍ଷେତ୍ର ପୁରୀରେ କ'ଣ ପାଇବେ ନା, ଗୋଟିଏ ହେଲା ବଳରାମ କୋଟ, ଗୋଟିଏ ହେଲା କଣ୍ଡରା କୋଟ, ଗୋଟିଏ ହେଲା ଖାସୁ କୋଟ, ଗୋଟିଏ ହେଲା କାଳିକା କୋଟ, ଆଉ ଗୋଟେ ହେଲା ଦିବ୍ୟସିଂହ କୋଟ, ଗୋଟିଏ ଅଲାର କୋଟ, ଆଉ ଗୋଟିଏ ଖାକି କୋଟ, ପୁଣି ଅଲି କୋଟ, ଶଙ୍ଖ କୋଟ, ସୁଡ଼ଙ୍ଗ କୋଟ, ଅଲେଇ କୋଟ ଏବଂ ଜାଡ଼ୁ କୋଟ। ଅର୍ଥ ଇଏ ପାଇବେ ଆପଣ କେତୋଟି ନା 12ଟି ପ୍ରସିଦ୍ଧ କୋଟ ଯାହା ପାଇବେ ଶ୍ରୀକ୍ଷେତ୍ରରେ। ଆପଣ ଦେଖିବେ ଯେତେବେଳେ ଯିବେ ଗୋଟେ ଛକ ଆସିବ, ମେଡ଼ିକାଲ ଛକ ପରେ ଆପଣ ପାଇବେ କ'ଣ ନା ମାର୍କେଟ ଛକ, ମ୍ୟୁନିସିପାଲିଟି ମାର୍କେଟ ଛକ। ତା ଆଗକୁ ଟିକେ ଯିବେ କେଉଁ ଛକ ନା ମର୍ଚିକୋଟ ଛକ। ଏ ମର୍ଚିକୋଟ ଯେଉଁ ମରିଚି କୋଟ କଥା ଆସେ, ଯେଉଁଠି ମର୍ଚିକା ଠାକୁରାଣୀ ଅଛନ୍ତି, ମର୍ଚିକା ଠାକୁରାଣୀ କିନ୍ତୁ କୋଟ। ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ କଥା ଆସେ, ଯେଉଁଠି ବିମଳା, ହରଚଣ୍ଡୀ, ରାମଚଣ୍ଡୀ, ବାରାହୀ, ମର୍ଚିକା, ଏ ମର୍ଚିକା ଠାକୁରାଣୀ ସେଠାରେ ବିରାଜମାନ ବିରାଜିତା। ତେଣୁକରି ଆହୁରି ପୁଣି କ'ଣ ନା ମର୍ଚିକା ପରେ ଦକ୍ଷିଣକାଳୀ, ଅର୍ଦ୍ଧାସନୀ, ଅଲମ୍ବାଚଣ୍ଡୀ ବା ଅଲାମଚଣ୍ଡୀ। ଦ୍ୱିତୀୟ ମତରେ ଆପଣ ଦେଖିବେ କିଏ ସେ ନା ବିମଳା, ବଟମଙ୍ଗଳା ବା ସର୍ବମଙ୍ଗଳା, ଦକ୍ଷିଣକାଳୀ, ମର୍ଚିକା, ବିଶ୍ୱେଶ୍ୱରୀ, ବରାହୀ ଏବଂ ଏଠି ଅଲମ୍ବା। ଅର୍ଥ କ'ଣ ଏଠି ନା ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ ସେ ସ୍ଥାନରେ ମଧ୍ୟ ମର୍ଚିକୋଟ କଥା, ଅର୍ଥାତ୍ ଏଠି ମର୍ଚିକାଙ୍କ କଥା ଆସେ। ତେଣୁ ଏଇ ଯେଉଁ ରଥ ଆପଣମାନେ ଦେଖୁଛନ୍ତି ଆଗରେ ତାଳଧ୍ୱଜ ରଥ, ଯେଉଁ ତାଳଧ୍ୱଜ ରଥଙ୍କ କଥା ଆସେ, ତାଳଧ୍ୱଜ ରଥରେ ମହାପ୍ରଭୁ ବଳରାମ ବା ବଳଭଦ୍ର ଯେ ବିରାଜମାନ କରିଛନ୍ତି, ଯିଏକି ସମଗ୍ର ବଳର ଯିଏ ଉତ୍ସ ଏବଂ ଯେଉଁ ବଳଭଦ୍ରଙ୍କ ଦ୍ୱାରା ଆପଣମାନେ ଦେଖିବେ ସମଗ୍ର କୃଷିର ଯିଏ ହେଉଛନ୍ତି ପ୍ରଚାରକ, ଅର୍ଥାତ୍ ଏ ସଂସାରରେ କୃଷି କାହାକୁ କେମିତି କରାଯିବ ଏବଂ ସମସ୍ତେ କେମିତି ଜୀବନ ଯାପନ ସୁରୁଖୁରୁରେ କରିପାରିବେ ତାର ବାଟ ହିଁ ଆରମ୍ଭ କରିଥିଲେ କିଏ ସେ ନା ବଳଭଦ୍ର। ତେଣୁ ବଳିବର୍ଦ୍ଦ ଶବ୍ଦରୁ ଯାହା ବଳଭଦ୍ର, ଏବଂ ଏଇ ବଳଭଦ୍ର ଆଗରେ ଆଗରେ ନୀଳ ଲୋହିତ, ଯାହାଙ୍କୁ ଆପଣ ଦେଖୁଛନ୍ତି, ଯାହାଙ୍କର ବସ୍ତ୍ର ନୀଳ ଲୋହିତ ଏବଂ ନୀଳ ଲୋହିତ ରଥର ବସ୍ତ୍ର, ଏବଂ ଆପଣ ଦେଖୁଛନ୍ତି ମା ସୁଭଦ୍ରା, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯିଏ ଯାହାଙ୍କୁ ଆପଣ ଦେଖିଲେ ଦ୍ୱିଭୁଜା ସୌମ୍ୟ ବଦନା ବୋଲି ମଧ୍ୟ କୁହାଯାଏ, ସେ ପ୍ରସଙ୍ଗରେ ଆପଣମାନେ ମାଉସୀ ମାଙ୍କ ରୂପ ଏବଂ ଅନ୍ୟ ପକ୍ଷରେ ସୁଭଦ୍ରାଙ୍କ ରୂପ, ଇଏ ଉଭୟ ଦୁଇଟି ଯାକ ଆପଣ ଦେଖିବେ ସମାନତା ଅଧିକାର କରେ। ତେଣୁ ସମାନତା ଅଧିକାର କରିବା ଏବଂ ଆଗରେ ବଳଭଦ୍ରଙ୍କ ରଥ ସହିତ ବିଭିନ୍ନ ପ୍ରକାର ତାଳରେ ଘଣ୍ଟ ଘଣ୍ଟା ନିନାଦରେ ଆଗକୁ ଆଗକୁ ଆଗେଇ ଚାଲିଛି, ଯେ କି ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ, ଏବଂ ତାଳଧ୍ୱଜ ରଥ ପରେ ଆପଣ ଦେଖୁଛନ୍ତି ଯାହାକି ମହାପ୍ରଭୁଙ୍କର ମା ସୁଭଦ୍ରାଙ୍କର ଦେବୀ ରଥ, ଏବଂ ଏ ଦେବୀ ରଥ ସହିତ ପଛରେ ପଛରେ ଆସୁଛନ୍ତି କିଏ ସେ ନା ନନ୍ଦିଘୋଷ ରଥ। ତେଣୁ ନନ୍ଦିଘୋଷ ରଥ ଏବଂ ଦେବୀ ରଥ ଆଗରେ ତାଳଧ୍ୱଜ ରଥ, ଏ ତିନି ରଥକୁ ଦର୍ଶନ କଲେ ଆପଣମାନେ ଦେଖୁଛନ୍ତି ଘଣ୍ଟ ଘଣ୍ଟା ନିନାଦରେ ଏଠି ଘଣ୍ଟ ବାଜୁଛି, ଯେଉଁ ଘଣ୍ଟର ଶବ୍ଦ ଚତୁର୍ଦିଗକୁ ପ୍ରକମ୍ପିତ କରୁଛି ଏବଂ ଚତୁର୍ଦିଗକୁ ପ୍ରକମ୍ପିତ କରିବା ଭିତରେ ସମସ୍ତେ ଆଜି ଉତ୍ସବ ମୁଖ। ସମସ୍ତେ ଉତ୍ସବ ମୁଖର କ'ଣ ନା ଇଏ ହେଉଛି ଏକ ଆନନ୍ଦଦାୟକ ଯାତ୍ରା, ଯେଉଁ ଯାତ୍ରାରେ ସମସ୍ତେ ଆନନ୍ଦ ଉପଲବ୍ଧି କରୁଛନ୍ତି। ଏବଂ ଆନନ୍ଦ ଏମିତି ଆନନ୍ଦ, ଯେଉଁ ଆନନ୍ଦକୁ ବାସ୍ତବରେ ମାନେ ଯେତେ ପ୍ରକାର ଆମେ ସମସ୍ତେ ପରସ୍ପର ବାଣ୍ଟି ନେବା, ତାହା ଦ୍ୱିଗୁଣିତ ହୋଇ ବଢ଼ି ଚାଲିବ। ଏ ହେଉଛି ଆନନ୍ଦର କଥା। ଆପଣମାନେ ଦେଖୁଛନ୍ତି ରଥରେ ବଡ଼ ସୁନ୍ଦର ଭାବରେ କ'ଣ ନା ଅଶ୍ୱମାନେ ଅଛନ୍ତି। ଯେଉଁ ଅଶ୍ୱ ବା ଯାହାଙ୍କୁ କହନ୍ତି ଘୋଡ଼ା, ତିନି ରଥରେ, ଗୋଟିଏ ରଥରେ ଧଳା ଘୋଡ଼ା, ଗୋଟିଏ ରଥରେ କଳା ଘୋଡ଼ା, ଗୋଟିଏ ରଥରେ ନାଲି ଘୋଡ଼ା, ଅର୍ଥାତ୍ ଲାଲ ରଙ୍ଗ ବା ଈଷତ ଲାଲ କଥା ଆସେ। ତେଣୁ ଏଇ ଯେଉଁ ଘୋଡ଼ାଙ୍କୁ ଆପଣମାନେ ଦେଖୁଛନ୍ତି, ଏଠି ଘୋଟକ ଏବଂ ଘୋଟକୀର କଥା ଆସିଛି। ପ୍ରଥମ କଥା, ନନ୍ଦିଘୋଷରେ ଯେଉଁ ରଥରେ ଘୋଡ଼ା ଅଛନ୍ତି ବା ଅଶ୍ୱ ଅଛନ୍ତି, ତାଙ୍କର ମଧ୍ୟ ଦୁଇଟି ମତ ଆସେ। ଗୋଟିଏ ହେଉଛି ଶଙ୍ଖ ଶ୍ୱେତ ବଳାହକ ହରିତାଶ୍ୱ ଏବଂ ଦ୍ୱିତୀୟ ମତ ହେଉଛି ସୁଗ୍ରୀବ ମେଘ ପୁଷ୍ପ ବଳାହକ। ଇଏ ହେଉଛି ନନ୍ଦିଘୋଷ ରଥର ଘୋଡ଼ାମାନଙ୍କର କଥା। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ପ୍ରତ୍ୟେକ ବସ୍ତୁ ବସ୍ତୁତଃ ଅନ୍ୟ ରଥଠାରୁ ବୃହତ୍ ଏବଂ ଅଶ୍ୱମାନଙ୍କର ରଙ୍ଗ ହେଉଛନ୍ତି ଧଳା। ଏଠି ଆପଣ ଦେଖୁଛନ୍ତି ବର୍ତ୍ତମାନ ପହଞ୍ଚିଗଲେ ରାଜନବର ମାଉସୀ ମା ମନ୍ଦିର, ଯେଉଁ ମାଉସୀ ମାଙ୍କ ପାଖରେ ଯେଉଁଠି ରାଜନବର ବର୍ତ୍ତମାନ ଭେଟ ସମୟ ଆସିଯାଇଛି କାହାର ନା ଲକ୍ଷ୍ମୀ ନାରାୟଣଙ୍କର ଭେଟ। ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଭେଟ ଅର୍ଥାତ୍ ରାଜନବର ଆଉ ଅଳ୍ପ ବାଟ ରହିଲା ନନ୍ଦିଘୋଷ ରଥ ପହଞ୍ଚିବାକୁ, ଅଳ୍ପ ବାଟ। ଯେଉଁ ନନ୍ଦିଘୋଷ ରଥ ଯେତେବେଳେ ରାଜନବର ଆଗରେ ପହଞ୍ଚିଯିବ, ସେତେବେଳେ କ'ଣ ହେବ ନା ଏପଟେ ମହାଲକ୍ଷ୍ମୀଙ୍କ ଦର୍ଶନ ମିଳିବ। ମହାଲକ୍ଷ୍ମୀଙ୍କ ଦର୍ଶନ ମିଳିବାର ଅର୍ଥ କ'ଣ ନା ଚାହାଣୀ ମଣ୍ଡପରେ ଟିକେ ମହାଲକ୍ଷ୍ମୀ ଆସି ଚାହିଁଦେବେ। ଚାହିଁଦେବେ କ'ଣ ନା ଏକ ଶ୍ରେଷ୍ଠ କଥା, ମହାଲକ୍ଷ୍ମୀ ଯାଇ ପହଞ୍ଚିବେ ଖାଲି ଚାହିଁ, କିନ୍ତୁ ସେତେବେଳକୁ ବଳଭଦ୍ରଙ୍କ ରଥ ଆସି ଲାଗି ଯାଇଥିବ। କୋଉଠି ଲାଗି ଯାଇଥିବ ନା ସିଂହଦ୍ୱାର। ଏବଂ ସୁଭଦ୍ରାଙ୍କ ରଥ ମଧ୍ୟ ଲାଗି ଯାଇଥିବ କୋଉଠି? ସେଇ ସିଂହଦ୍ୱାର। ଦୁଇଟି ଯାକ ରଥ ଲାଗି ଯାଇଥିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥ ସିଂହଦ୍ୱାରରୁ ଅଳ୍ପ ଦୂରରେ ଅଛନ୍ତି ଏବଂ ତାଠୁ ଆଉ ଟିକେ ଦୂରରେ ଅଛନ୍ତି ସୁଭଦ୍ରାଙ୍କ ରଥ, ଜଗନ୍ନାଥଙ୍କ ରଥ ଆଉ ଟିକେ ଦୂରରେ ଅଛନ୍ତି। କିନ୍ତୁ ବଡ଼ ଦାଣ୍ଡରେ ତିନିଟି ଯାକ ରଥର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବେ କଥା ଥିଲା ଯେଉଁ ଅଶ୍ୱ କଥା କୁହାଯାଇଛି ଯେ ସେଥିରେ ଏକ ଶ୍ରେଷ୍ଠ କଥା ବା ଆପଣ ଦେଖିବେ ନାମକରଣ ହିସାବରେ, ଭାଗବତୀୟ ନାମକରଣ ହିସାବରେ ରଥଙ୍କର ଆଉ ଗୋଟିଏ ମତ ଆସେ ଯେଉଁ ଅଶ୍ୱ ଅଛନ୍ତି କ'ଣ ନା ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ ଏବଂ ବଳାହକ। ବର୍ତ୍ତମାନ ବଳଭଦ୍ର ରଥ ମାନେ ଆଉ ଅଳ୍ପ ବାଟ ପହଞ୍ଚିବା ଉପରେ, କିନ୍ତୁ ସୁଭଦ୍ରାଙ୍କ ରଥ ସିଏ ମଧ୍ୟ ତାଙ୍କ ପଛେ ପଛେ ଅଳ୍ପ ବାଟ ଭିତରେ, ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବେ ବଳଭଦ୍ରଙ୍କ ରଥ। ଆପଣ ଦେଖୁଛନ୍ତି ସୁଭଦ୍ରାଙ୍କ ରଥ ଏବଂ ସୁଭଦ୍ରାଙ୍କ ରଥ ଯିଏ ଦର୍ପଦଳନ, ଦେବଦଳନ, ଦେବୀ ରଥ, ବିଜୟା ରଥ ବା ପଦ୍ମଧ୍ୱଜ। ଗୋଟେ ଶ୍ରେଷ୍ଠ କଥା, ଯେଉଁ ତାଳଧ୍ୱଜ ରଥ ଆପଣମାନେ ଦେଖୁଥିଲେ ସେଥିରେ କ'ଣ ନା ଅଶ୍ୱ ମଧ୍ୟ ଚାରି, କିନ୍ତୁ ଭାଗବତୀୟ ମତରେ ଆପଣ ଦେଖିବେ ତତ୍ରାସ୍ୱହା ଶୈବ ଶୈବ୍ୟ ସୁଗ୍ରୀବ ମେଘ ପୁଷ୍ପ ବଲାହକ, ଇଏ ଚାରି ଜଣଙ୍କର ନାଁ ଆସେ। ତାଳଧ୍ୱଜ ରଥରେ ବଳଭଦ୍ରଙ୍କର ଯାହା ରଥର ନାମ ତାଳଧ୍ୱଜ, ବଳଧ୍ୱଜ, ହଳଧ୍ୱଜ, ଲଙ୍ଗଳଧ୍ୱଜ। ଏଥିରେ ମଧ୍ୟ ଯେଉଁ ଅଛନ୍ତି ଅଶ୍ୱ ଶଙ୍ଖ, ସୁଚିତ୍ର ଏବଂ ଅଙ୍ଗଦ ଓ ମେଘନାଦ। ଏବଂ ମତାନ୍ତରରେ ସ୍ଥିରା, ସ୍ଥିତି, ଧୃତି ଓ ପ୍ରଜ୍ଞା, ମାନେ ପ୍ରଜ୍ଞା। ଅଶ୍ୱମାନଙ୍କ ରଙ୍ଗ ହେଉଛି କଳା। ଅଶ୍ୱଗୁଡ଼ିକ ଚଞ୍ଚଳର ପ୍ରତୀକ ହେଲେ ମଧ୍ୟ ଏମାନେ ସ୍ଥିର ପ୍ରଜ୍ଞ, ସେଥିପାଇଁ ଶଙ୍କରଙ୍କର ଆଶିଷ ଆବଶ୍ୟକ। ତେଣୁ ଏମାନେ କଳା ହେତୁ କୃଷ୍ଣ ବା ଜଗନ୍ନାଥଙ୍କୁ ସମର୍ପିତ। ଏକ ଶ୍ରେଷ୍ଠ କଥା, ସୁଭଦ୍ରାଙ୍କ ରଥରେ ଯେଉଁ ଅଶ୍ୱମାନେ ଥାଆନ୍ତି ସେମାନଙ୍କର ମଧ୍ୟ ଦୁଇଟି ନାମକରଣ ଆସେ। ଅର୍ଥ ପ୍ରଥମ ନାମକରଣରେ ପ୍ରଜ୍ଞା, ଅନୁଜ୍ଞା, ଘୋରା ଓ ଅଘୋରା। ଦ୍ୱିତୀୟ ନାମକରଣଟି ହେଲା ଦ୍ୱିତୀୟ ମତରେ ରୁଚିକା, ମୋଚିକା, ଜିତା ଓ ଅପରାଜିତା।
ଅଶ୍ୱମାନଙ୍କର ରଙ୍ଗ ଲାଲ, ଲାଲ ରଙ୍ଗ ଯାହା ଶକ୍ତି, ତନ୍ତ୍ର ଓ ଦେବୀ ରଙ୍ଗର ପ୍ରତୀକ। ଶ୍ରେଷ୍ଠ କଥା, ଓଡ଼ିଶାର ତନ୍ତ୍ର ହେଉଛି ବିଶ୍ୱ ପ୍ରସିଦ୍ଧ। ଆପଣମାନେ ଦେଖୁଛନ୍ତି ଘୋଡ଼ା ଗୁଡ଼ିକ ଲାଲ ରଙ୍ଗ, ଯଦିଓ ଈଷତ୍ ଲାଲ ଦେଖାଯାଉଛନ୍ତି, ଏମାନଙ୍କୁ ଲାଲ ରଙ୍ଗ ବୋଲି କୁହାଯାଏ। ତେଣୁ ଏମାନେ ଜଣେ ଏକ ଶ୍ରେଷ୍ଠ ମାନେ ଅଶ୍ୱମାନଙ୍କ ରଙ୍ଗ ଯେହେତୁ ଲାଲ, ଓଡ଼ିଶାର ମାନେ ତନ୍ତ୍ର ବିଶ୍ୱ ପ୍ରସିଦ୍ଧ। ତେଣୁ ଅଶ୍ୱ ଯିଏ ଚଞ୍ଚଳର ପ୍ରତୀକ, ତନ୍ତ୍ରରେ ଦେବୀ ମଧ୍ୟ ଚଞ୍ଚଳତାର ପ୍ରତୀକ। ତନ୍ତ୍ର ପଦ୍ଧତିରେ ମାଙ୍କ କେଶ ମୁକୁଳା ହେଇଥିଲା ବେଳେ ଅଶ୍ୱମାନଙ୍କର ପୁଚ୍ଛ ଆପଣ ଦେଖୁଛନ୍ତି ଠିକ୍ ମାନେ ସେମିତି ମୁକୁଳା। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ମା ସଂସାର ଜାଲରୁ ବିମୁକ୍ତା। ଆଗକୁ ଆଗକୁ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଲେ, ରାଜନଗର ଆଗକୁ ଆଗକୁ ଚାଲିଛନ୍ତି। ହଁ, ଆଉ କିଛି ସମୟ ପରେ ଆପଣ ଦେଖୁଛନ୍ତି ଦେବୀ ରଥ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖିବେ। ବର୍ତ୍ତମାନ ବଳଭଦ୍ରଙ୍କ ରଥ ଲାଗିଯିବା ଉପରେ, କାରଣ ରଥଟି ଲାଗିଗଲା ପରେ ଗୋଟିଏ ରଥ ମାନେ ସମସ୍ତଙ୍କର ଆଶ୍ୱସ୍ତି, ରଥ ଆସିକି ପହଞ୍ଚିଗଲେ। ଏପଟେ ମଧ୍ୟ ଭକ୍ତମାନଙ୍କର କୋଳାହଳ, ବିଭିନ୍ନ ପ୍ରକାର କୋଳାହଳରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ। ତେଣୁ ଏଇଠି ଗୋଟିଏ କଥା ଆସେ କ'ଣ ନା, ଅଶ୍ୱ ପରି ଚଞ୍ଚଳ ମନକୁ ଆୟତ୍ତ କରିବା ପାଇଁ ବୁଦ୍ଧିରୂପୀ ସାରଥି ଯଥା ଧୀ ଶକ୍ତି ପ୍ରଗାଢ଼ ହେଲେ ଅଶ୍ୱବତ ଚଞ୍ଚଳ ମନକୁ ପ୍ରଭୁଙ୍କ ପାଦରେ ସ୍ଥିର କରିହୁଏ। ତେଣୁକରି ଋଗ୍ବେଦ କହନ୍ତି, ଅଶ୍ୱ ପୂର୍ବାମ ରଥ ମଧ୍ୟାମ ହସ୍ତିନାଦ ପ୍ରମୋଦିନୀ ଶ୍ରିୟಂ ଦେବୀ ମୁପହ୍ୱୟେ ଶ୍ରୀର୍ମା ଦେବୀ ଜୁଷତାମ। ଅର୍ଥ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଆପଣ ପାଇବେ ଅଶ୍ୱଦ୍ୱାର। ବାହୁଡ଼ା ଯାତ୍ରା ମଧ୍ୟ ଦକ୍ଷିଣାଭିମୁଖୀ ଯାତ୍ରା, ଗୁଣ୍ଡିଚା ଯାତ୍ରା ଉତ୍ତରାଭିମୁଖୀ ଯାତ୍ରା। ତେଣୁ ଏସବୁ ଯାତ୍ରା ଦକ୍ଷିଣ ତତ୍ତ୍ୱକୁ ସୂର୍ଯ୍ୟ ତତ୍ତ୍ୱ କୁହାଯାଏ ବା ସୂର୍ଯ୍ୟ ତତ୍ତ୍ୱ ଯିଏକି ପ୍ରକାଶର ପ୍ରତୀକ। ତେଣୁ ପ୍ରଭୁଙ୍କ ପାଇଁ ବୁଦ୍ଧିର ପ୍ରକାଶ, ଜ୍ଞାନର ପ୍ରକାଶ, ମନର ପ୍ରକାଶ ହେଲେ ଜୀବ ପାଇଁ ଭଗବତ ଦର୍ଶନ ମାର୍ଗ ଉନ୍ମୁକ୍ତ ହୁଏ। ତେଣୁକରି ମା ସୁଭଦ୍ରାଙ୍କ ରଥର ଅଶ୍ୱମାନେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ହେତୁ ଏବଂ ଏଥିରେ ପ୍ରଜ୍ଞା ଓ ଅନୁଜ୍ଞା ଥିବାରୁ ପ୍ରଜ୍ଞାକୁ ବୁଦ୍ଧିର ସ୍ଥିରାବସ୍ଥା କୁହାଯାଏ, ଯାହାର ତନ୍ତ୍ର ସାଧକ ନିଜକୁ ଏକ ସାଧିକା ରୂପରେ ଅର୍ଥାତ୍ ଭକ୍ତି ସ୍ତ୍ରୀଲିଙ୍ଗାନ୍ତ ହେତୁ ନିଜକୁ ନାରୀ ରୂପରେ ପ୍ରତ୍ୟୟ କରି କେବଳ ପ୍ରଭୁ ହିଁ ସ୍ୱାମୀ କହିବା ଜୀବର ଶ୍ରେଷ୍ଠ ଲକ୍ଷଣ ହୋଇଥାଏ। ତେଣୁକରି ଜୀବ ଯାହା ପ୍ରକୃତି। ବର୍ତ୍ତମାନ ପହଞ୍ଚିଗଲେ କିଏ ସେ? ବଳଭଦ୍ରଙ୍କ ରଥ। ଆପଣ ଦେଖୁଛନ୍ତି ଆଉ ଅଳ୍ପ ବାଟ। ବ୍ରେକ୍ ଗୋଟେ ବିରାଟ ବଡ଼ କାଠ ପଡ଼ିଛି, ଆପଣ ଆଗରେ ଦେଖୁଛନ୍ତି, ଯୋଉ କାଠ ତାକୁ ବ୍ରେକ୍ କହନ୍ତି। ତେଣୁକରି ଜୀବ ଯାହା ପ୍ରକୃତି, ଜଗନ୍ନାଥ ହିଁ ପୁରୁଷ। କେତେ ବଡ଼ ବ୍ରେକ୍ ଲାଗିଛି ଆପଣମାନେ ଦେଖୁଛନ୍ତି। ତେବେ ସୁଭଦ୍ରା ଶକ୍ତି ହେତୁ ଭକ୍ତି ରୂପୀ ନାୟିକା ସ୍ତ୍ରୀ ପ୍ରଭୁଙ୍କର ପରମ ଉପାସିକା, କାରଣ ଭକ୍ତି ଭଜ ସେବାୟାମରୁ ଧାତୁରୁ ହିଁ ନିଷ୍ପତ୍ତି। ତେଣୁକରି ଏଠି ଆପଣ ଦେଖୁଛନ୍ତି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଅର୍ଥାତ୍ ଇଏ ଭକ୍ତି ବା ଭକ୍ତ ପ୍ରବଣତା, ଭକ୍ତି ପ୍ରାବଲ୍ୟତାର ଯାତ୍ରା ଇଏ ହେଉଛି ରଥଯାତ୍ରା। ଏବଂ ଏଇଠି ଗୋଟିଏ କଥା ଆସେ, ସୁଭଦ୍ରା ମା ଓ
ନାରୀ ତତ୍ତ୍ୱ ହେତୁ ପ୍ରଭୁଙ୍କ ଦର୍ଶନରେ ଦେବୀମାନଙ୍କୁ ଯଥା ରୀତିରେ, ଯଥା ନୀତିରେ, ଯଥା ପରମ୍ପରାରେ ଯେପରି ପ୍ରଭୁଙ୍କର ଆଜ୍ଞାମାଳ, ଛଡ଼ାମାଳ ବିଶ୍ୱର ପ୍ରତ୍ୟେକ ଦେବୀଙ୍କୁ ସମର୍ପଣ କରାଯାଏ। ମହାପ୍ରଭୁଙ୍କର ଆଜ୍ଞାମାଳ, ଛଡ଼ାମାଳ ଶଙ୍କରଙ୍କ ବ୍ୟତୀତ ଅନ୍ୟ କେତେକ ଦେବତା ତଥା ପ୍ରତ୍ୟେକ ଦେବୀଙ୍କୁ ଅର୍ପଣ କରାଯାଏ। ଅତଏବ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିକି ଯାଉଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ କୀର୍ତ୍ତନର। କିଏ ଯିଏ ଯୋଉ ରଙ୍ଗରେ, କିଏ କୋଉ ବ୍ୟଙ୍ଗରେ, କିଏ କୋଉ ଢଙ୍ଗରେ, କିଏ କୌଣସି ପ୍ରକାରେ ପ୍ରଭୁ ସମର୍ପିତ ନୃତ୍ୟ। ଏଠି ଗୋଟିଏ ବେତ ଧରି ବା ନିଜକୁ ନିଜେ ଏକ କୀର୍ତ୍ତନର ସ୍ୱତନ୍ତ୍ର ମାନେ ସଜେଇ ହେଇ ନିଜକୁ ଗଦା ଧରିକି ହନୁମାନ ରୂପରେ ଗଦା ଧରି ଏବଂ ମାନେ ନୃତ୍ୟ କରିବାରେ ସେ ଲାଗିଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ, ସୁଭଦ୍ରାଙ୍କ ଅଶ୍ୱମାନେ ସୁଭଦ୍ରାଙ୍କ ଭଳି ଭକ୍ତି ସ୍ୱରୂପା ହେତୁ ନିଜକୁ ସେମାନେ କ'ଣ କରନ୍ତି ନା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦରେ ହିଁ ଆପ୍ୟାୟନ କରିଛନ୍ତି। କ'ଣ କରିଛନ୍ତି? ପ୍ରଥମ ନାମ ରୁଚିକା, ମୋଚିକା, ଜିତା, ଅପରାଜିତା। ପ୍ରଥମ ଦେଖନ୍ତୁ ରୁଚିକା। ରୁଚିକା କ'ଣ ନା ଏକ ଶ୍ରେଷ୍ଠ କଥା ଆସେ, ପ୍ରଭୁଙ୍କୁ ରୁଚିଲା ଭଳି କର୍ମ କର। ମୋଚିକା, ଜୀବର ଯାବତୀୟ ପାପ ପ୍ରଭୁ ହିଁ ମୋଚନ କରିଥାନ୍ତି। ଜିତା, ଜଗନ୍ନାଥଙ୍କ ପ୍ରଭୁ ପଣିଆରେ ସେ ନିଜେ ହାରି ଅନ୍ୟକୁ ଜିତାନ୍ତି, କାରଣ ସେ ହେଉଛନ୍ତି ଭକ୍ତବତ୍ସଳ ଭଗବାନ। ନିଜେ ହାରିଯାଆନ୍ତି କିନ୍ତୁ ଅନ୍ୟର ଜିତିବାରେ ସେ ଖୁସି ପାଆନ୍ତି। ତେଣୁ ଅପରାଜିତା କାହିଁକି ନା ଭକ୍ତର ଅପରାଜୟ ପ୍ରଭୁଙ୍କୁ ପରମାନନ୍ଦ ଦିଏ।
ଭଗବାନ ହାରିଯାଆନ୍ତି, ଭକ୍ତ ଜିତିଯାଏ, ସେଥିରେ ଭଗବାନ ଆନନ୍ଦ ପାଆନ୍ତି। ତେଣୁ ଏ ଅଶ୍ୱର ନାମ ଅପରାଜିତା। ଅନ୍ୟ ମତରେ ଆପଣମାନେ ଦେଖିବେ ଏଥିରେ କ'ଣ ରହିଲେ ନା ପ୍ରଜ୍ଞା, ଅନୁଜ୍ଞା, ଘୋରା, ଅଘୋରା। ଏଠି ଆର ମତବାଦ ଦୃଷ୍ଟିରୁ କ'ଣ ରହିଲେ? ପ୍ରଜ୍ଞା ଅର୍ଥ କ'ଣ ନା ପ୍ରଜ୍ଞା ବା ବିବେକୀ ଭକ୍ତ ହରି ବିରୋଧୀ କାର୍ଯ୍ୟ କରେ ନାହିଁ। ଅନୁଜ୍ଞା, ପ୍ରଭୁଙ୍କ ଆଦେଶ ବିନା କିଛି ବି କରିବା ଶ୍ରେୟ ନୁହେଁ। ଘୋରା, ଘୋରତମ ସଂସାରରୁ ମୁକ୍ତି ପାଇଁ ଭକ୍ତର ହିତ ଲାଗି ପ୍ରଭୁ କିଛି ବି କରିପାରନ୍ତି। ବର୍ତ୍ତମାନ ଜଗନ୍ନାଥଙ୍କ ରଥ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମୁଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋଭେ। କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ। କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। କରରେ କଙ୍କଣ ପାଦରେ ନୂପୁର ବାଜିଲା ଭଳି ଜଗନ୍ନାଥ ମହାପ୍ରଭୁ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ, ବଳାହକ ବଲି ସମାନ, କଣ୍ଠରେ ମୁକୁତା ମାନବକ ପନ୍ତି। କଳାପି କଳାପ, ଏଠି ମହାପ୍ରଭୁ କଳାପି କଳାପ କଳାପି ମୁକୁଟ ପ୍ରିୟ ସହ ଦିଶନ୍ତି। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତେଣୁ ଏଇଠି ଗୋଟେ କଥା ଆସେ କ'ଣ ନା ହେଲା ଘୋରା। ପ୍ରଥମେ ତ ପ୍ରଜ୍ଞାରେ ଆପଣମାନେ ଦେଖିଲେ ଯେ ହରି ବିରୋଧୀ କାର୍ଯ୍ୟ କରେ ନାହିଁ ପ୍ରଜ୍ଞା ବା ବିବେକୀ ଭକ୍ତ। ଅନୁଜ୍ଞାରେ ପ୍ରଭୁଙ୍କ ଆଦେଶ ବିନା କିଛି ବି କରିବା ଶ୍ରେୟ ନୁହେଁ, ତାଠାରୁ ଆମେ ଦର୍ଶନ ଶିଖିଲେ। ଘୋରା ପାଖରୁ କ'ଣ ଶିଖିଲେ? ଯାହାର ନାମ ଘୋରା ନା ଘୋରତମ ସଂସାରରୁ ମୁକ୍ତି ପାଇଁ ଭକ୍ତର ହିତ ଲାଗି ପ୍ରଭୁ କିଛି ବି କରିପାରନ୍ତି। ଇଏ ହେଉଛି ଯାହାର ନାମ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ। ଅଘୋରା ଗୋଟେ ନାଁ ଆସେ ଅଘୋରା। ଅଶବ୍ଦ ବିଷ୍ଣୁ କେନ୍ଦ୍ରିକ ହେତୁ ବା ବିଷ୍ଣୁ ହେତୁକ ଶବ୍ଦ ହେତୁ ବୈଷ୍ଣବ ସମ୍ବନ୍ଧୀୟ କର୍ମରେ ଜୀବ ଅଘୋର ତପର ଶ୍ରେୟ କେବଳ ପ୍ରଭୁଙ୍କ ଦର୍ଶନରେ ହିଁ ପାଇଥାଏ। ତେଣୁ ଏ ଯେଉଁ ଚାରୋଟି ଅଶ୍ୱ ଅଛନ୍ତି ବା ମାନେ ଦେବୀ ରଥରେ, ଏମାନଙ୍କର ନାମକରଣ ଏଇ ହିସାବରେ ଜଣକ ନାମ ରୁଚିକା, ମୋଚିକା, ଜିତା, ଅପରାଜିତା। ତ ମତାନ୍ତରରେ ମଧ୍ୟ ଆସେ ପ୍ରଜ୍ଞା, ଅନୁଜ୍ଞା, ଘୋରା, ଅଘୋରା। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦଉଡ଼ି ଗୁଡ଼ିକ କେତେ ବଢ଼ିଆ ଦର୍ଶନ। ଏପଟେ ଆପଣ ଦେଖୁଛନ୍ତି କ'ଣ ନା କେତେ ସୌନ୍ଦର୍ଯ୍ୟମୟ ଚକ। ଯେଉଁ ଚକ ଜଗନ୍ନାଥ ମହାପ୍ରଭୁଙ୍କର 16 ଚକ, 16 ଶାସନ, 16 ଶାସନର ବ୍ରହ୍ମ ସୃଷ୍ଟି କରେ 16ଟି ଯାକ ଶାସନ, ଯିଏକି ମହାପ୍ରଭୁଙ୍କ ଠାରୁ ପାଦ ଦେଶ 16 ପାଦିଆ ଠାକୁର। ଇଏ ଠାକୁରଙ୍କର କଥା ଆପଣ ଦେଖିବେ, କେତେବେଳେ ଇଏ ଠାକୁର ଦ୍ୱିଭୁଜ, କେତେବେଳେ ଇଏ ଠାକୁର ଚତୁର୍ଭୁଜ, କେତେବେଳେ ଇଏ ଠାକୁର ଦଶଭୁଜ, କେତେବେଳେ ଇଏ ଠାକୁର ଷୋଡ଼ଶ ଭୁଜ, କେତେବେଳେ ଠାକୁର ସହସ୍ର ଭୁଜ। ଭୁଜରେ ଆପଣ ଯାହା ବି କହିପାରିବେ, କିନ୍ତୁ କେତେବେଳେ ଇଏ ଠାକୁର ସମ୍ପୂର୍ଣ୍ଣ ଅଭୁଜ। ଅଭୁଜ କ'ଣ ନା ଆଦୌ ତାଙ୍କର ଭୁଜ ନାହିଁ। ଆରେ ଭୁଜ ନାହିଁ କ'ଣ? ଅଭୁଜ ତତ୍ତ୍ୱ ନା ଅଭୁଜ ତତ୍ତ୍ୱଟି ହେଉଛି ଶାଳଗ୍ରାମ ରୂପରେ।
ଆପଣମାନେ ଦେଖିବେ, ଯେଉଁ ଗୋଟେ କଥା ଅଛି ଲୋକ କଥାରେ, ମାନେ ଯେମିତି ଦିଅଙ୍କୁ ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା। ଏ ବାଲିଗରଡ଼ା କିଏ ସେ? ଏ ହେଉଛନ୍ତି ଶାଳଗ୍ରାମ ଠାକୁର ଦଉଡ଼ି। ଆପଣ ଦେଖୁଛନ୍ତି ଆଗରେ ଦଉଡ଼ି ଧରିକି କଳା ଘୋଡ଼ା, ଧଳା ଠାକୁର କଳା ଘୋଡ଼ା ଦଉଡ଼ି ଧରି କେଡ଼େ ସୁନ୍ଦର ଭାବରେ ଏ ମହାପ୍ରଭୁଙ୍କ ରଥ ଆଗକୁ ଆଗକୁ ପୁଣି ଗଡ଼ିଲା। ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ରଥ, ଭକ୍ତମାନଙ୍କ ଡାକ ଏବଂ ଇଏ ଭକ୍ତମାନଙ୍କ ଡାକରେ ଜଗନ୍ନାଥଙ୍କ ରଥ ଆଗକୁ ଆଗକୁ ଗଡ଼ି କେଡ଼େ ସୁନ୍ଦର ଭାବରେ ମାଡ଼ି ଚାଲିଛି। ଆପଣ ଦେଖିବେ ଯେଉଁଟା ଯାହାକୁ କୁହାଯାଏ ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି, ଇଏ ରଥ ଚକ ସବୁ ଗଡ଼ି ଯିବା, ଗଡ଼ି ଗଡ଼ି ଯିବା ଏବଂ ଚତୁର୍ଦିଗକୁ ବ୍ୟାପ୍ତ କରିଯିବା, ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରିଯିବା, ଚାରି ଦିଗକୁ ଚାହିଁକି ଯିବା। ତେଣୁକରି ଏ ଚାରି ଦିଗକୁ ଯେଉଁ ଚାହିଁକି ଯିବାର ଦର୍ଶନ ଜଗନ୍ନାଥଙ୍କ ପାଖରୁ ଆପଣ ପାଉଛନ୍ତି, ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରି ଯିବାର। ତେଣୁ ଏ ଯେଉଁ ବାହୁଡ଼ା ଯାତ୍ରା ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥ ଜୀବ ଇଏ ଉଭୟଙ୍କର ଭୌତିକବାଦର ଦଶବିଧ ପ୍ରତ୍ୟାବର୍ତ୍ତନ ଯାତ୍ରା ଇଏ ହେଉଛି ଆଜି ବାହୁଡ଼ା ଯାତ୍ରା। କାହିଁକି ନା ଶୈଶବ, କୌମାର, ଯୌବନ, ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ୍ୟ, ପ୍ରୌଢ଼, ଜରା, ବ୍ୟାଧି, ଅତିବ୍ୟାଧି ଏବଂ ମୃତ୍ୟୁ ପରି ମହାପ୍ରଭୁଙ୍କର ଏଇ ଯାତ୍ରାରେ ବିଶ୍ୱ ସମୁଦାୟର ସର୍ବଧର୍ମ, ସର୍ବ ବସ୍ତୁ ଏବଂ ବାସ୍ତବବାଦର ପୂର୍ଣ୍ଣ ନିର୍ଯାସ ମିଳେ ଏ ରଥଯାତ୍ରାରେ। ଆପଣ ଦେଖିଲେଣି କେତେ ସୁନ୍ଦର ଆଉ ମାନେ ବଡ଼ ଛତା ମଠର ଦୃଶ୍ୟ। ତେଣୁ ଏଠି ମହାପ୍ରଭୁଙ୍କର ଦର୍ଶନ ଆପଣ ଦେଖିବେ। ର କ'ଣ ନା ଯାହା ଅଗ୍ନି ବୀଜ। ମା ମହାଲକ୍ଷ୍ମୀଙ୍କ ମୁଖମଣ୍ଡଳ ଦର୍ଶନ ହେଇଗଲା, କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ ଦେଖୁଛନ୍ତି ମହାଲକ୍ଷ୍ମୀକି, ତୋରଣ ଲକ୍ଷ୍ମୀ। ଆଉ ଟିକେ ପରେ ଆପଣ ମହାଲକ୍ଷ୍ମୀକି ଦେଖିବେ। ର ଯାହା ଅଗ୍ନି ବୀଜ, ଥ ହେଉଛି ଥୟ ବା ସ୍ଥିର, ସଂଯମର ପ୍ରତୀକ। ଚାହାଣୀ ମଠର ଅଳ୍ପ ଦୃଶ୍ୟ ଦେଖାଯାଉଛି, କିନ୍ତୁ ଆପଣ ଭଲ ଭାବରେ ଚାହାଣୀ ମଠଟିକୁ ଦେଖିପାରିବେନି। କାହିଁକି ଦେଖିପାରିବେନି? ବଳଭଦ୍ରଙ୍କ ରଥ ସିଂହଦ୍ୱାରେ ଲାଗିଗଲା। ଦେଖୁଛନ୍ତି ଆପଣମାନେ, ବଳଭଦ୍ରଙ୍କ ରଥ ସିଂହଦ୍ୱାରରେ ଦଣ୍ଡାୟମାନ। ବର୍ତ୍ତମାନ ସମସ୍ତେ ମାନେ ଯିଏ ଅଛନ୍ତି ସେ ଓହ୍ଲେଇ ପଡ଼ିବେ, ତା ଚାରିପଟେ ଗୋଟେ ବେଷ୍ଟନୀ ଦିଆଯିବ, ଅର୍ଥ ବେଢ଼ ଦିଆଯିବ। କାହିଁକି ନା ଏବାଟେ ମା ମହାଲକ୍ଷ୍ମୀ ବିଜେ କରିବେ। ଯେହେତୁ ମହାଲକ୍ଷ୍ମୀ ଏପଟେ ବିଜେ କରିବେ, ତେଣୁକରି ଏଠି କ'ଣ ହବ ନା ସମସ୍ତେ ନାଚ ଗୀତ ଭଜନ କୀର୍ତ୍ତନ ଲାଗିଛନ୍ତି। ମହାପ୍ରଭୁ ବଳଭଦ୍ର ପହଞ୍ଚି ଗଲେଣି, ତାଙ୍କ ମୁଖାରବିନ୍ଦକୁ ଆପଣମାନେ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କ ଜୀବନ ଦର୍ଶନ ସ୍କନ୍ଦ ପୁରାଣ ପରେ ରାମାୟଣ ଭାଗବତରେ ଏଇ ଅଗ୍ନି ଯାହାର ଅଧ୍ୟାତ୍ମ ଦେବତା ସୂର୍ଯ୍ୟ, ଯିଏ ପ୍ରକାଶର ପ୍ରତୀକ, ଏଇ ମହାନ ମହାନାୟକ ସୂର୍ଯ୍ୟଙ୍କର ଦର୍ଶନ ଗୋଟିଏ ଚକ୍ଷୁରେ ହିଁ ଅନ୍ତ ହୋଇଛି। ଆପଣ ଦେଖୁଛନ୍ତି ଯାହା ମହାପ୍ରଭୁଙ୍କର ଚକ୍ଷୁ, ଆଉ କିଛି ଦେଖାଯାଉନି ଆମକୁ, କେବଳ ଆଖି ହିଁ ଦେଖାଯାଉଛି। ଦୁଇଟି ଆଖି ବ୍ୟତୀତ ଅଧର ନାସା ଉପରେ ଚିତା, ଏଇ ମୁଖମଣ୍ଡଳର ଦର୍ଶନ ଆଉ ଆମେ କିଛି ଦେଖୁନେ। କ'ଣ ଦେଖୁଛେ? ତେଣୁକରି ସାତ ସୋପାନରେ ରାମାୟଣର ଜୀବନ ଓ ଜଗନ୍ନାଥ, ଯେ କି ଶ୍ରୀ ଜଗନ୍ନାଥ ଶେଷ ଅଙ୍କ 9 ବା ନବମ ଦିନରେ ଯାତ୍ରାକୁ ସେ ସମାପ୍ତ କରନ୍ତି, ଯାହାକୁ କୁହାଯାଏ ନବଦିନାତ୍ମକ ଯାତ୍ରା। ଏବଂ ଦଶମୀ ଅର୍ଥାତ୍ ଦଶ ଇନ୍ଦ୍ରିୟ,
ଯେ ମନ ଦ୍ୱାରା ପରମାତ୍ମାଙ୍କ ସାନ୍ନିଧ୍ୟ ପ୍ରାପ୍ତି ହୁଏ। ଅତଏବ ରାମାୟଣ ନବାନ୍ନ ପାରାୟଣ ଏବଂ ପ୍ରଭୁଙ୍କର ନବଦିନ ଯାତ୍ରା ଜୀବକୁ ନବଧା ଭକ୍ତିର ଦଶମ ଦିନର ଭଗବତ ପ୍ରାପ୍ତି କରାଇଥାଏ। ଆଗକୁ ଆଗକୁ ବର୍ତ୍ତମାନ ଯଥାସ୍ଥାନରେ ବଳଭଦ୍ରଙ୍କ ରଥ, ଏପଟେ ସୁଭଦ୍ରାଙ୍କ ରଥ ଭିଡ଼ା ଚାଲିଛି, କାରଣ ମଝିରେ ରହିବ ସୁଭଦ୍ରାଙ୍କ ରଥ, ଏପଟେ ଦେଖୁଛନ୍ତି ଆପଣମାନେ ଜଗନ୍ନାଥଙ୍କ ରଥ। ବଳଭଦ୍ରଙ୍କ ରଥ ଲାଗିଗଲା, ଆଉ କିଛି ଚିନ୍ତା ନାହିଁ। ବଳଭଦ୍ରଙ୍କ ରଥ ସିଂହଦ୍ୱାରରେ ବିରାଜମାନ କଲେ, ବିଜେ ହେଲେ ବଳଭଦ୍ରଙ୍କ ରଥ। ବର୍ତ୍ତମାନ ଆସୁଛନ୍ତି କିଏ ସେ? ଜଗନ୍ନାଥଙ୍କ ରଥ। କେଡ଼େ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲାଟି। ଇଏ ଟିକି ପିଲା, କେଡ଼େ ସୁନ୍ଦର କଳସ ଆପଣ ଦେଖିଲେ।
ପରା ବୈଠାରୀ, ବଢ଼ିଆ କଳସ, ସୌନ୍ଦର୍ଯ୍ୟମୟ କଳସ। ଯେଉଁ କଳସକୁ ଆପଣମାନେ ଦେଖୁଛନ୍ତି, ରଥ ଉପରେ ଶୁଆ ଦୁଇଟି, ଓଲଟ ଶୁଆ ଓଲଟି, ଯାହାଙ୍କର ନାମ ଶ୍ରଦ୍ଧା ଓ ବିଶ୍ୱାସ। ତେଣୁ ଏଇଠି ଗୋଟିଏ କଥା ଆସେ, ସାତ ସୋପାନରେ ରାମାୟଣର ଜୀବନ ଏବଂ ଶ୍ରୀ ଜଗନ୍ନାଥଙ୍କ ଶେଷ ଅଙ୍କ ଇଏ ନବମ ଦିନରେ ଯେତେବେଳେ ଅନ୍ତିମ ହୁଏ, ଦଶମୀ ଅର୍ଥାତ୍ ଦଶ ଇନ୍ଦ୍ରିୟ ମନ ଦ୍ୱାରା ପରମାତ୍ମାଙ୍କ ସାନ୍ନିଧ୍ୟ ପ୍ରାପ୍ତି ହୁଏ। ଅର୍ଥାତ୍ ଯେଉଁଠିକି ଦଶମ ଦିନର ଭଗବତ ପ୍ରାପ୍ତି କିଏ କରାଏ ନା ନବନ ପାରାୟଣ ଏବଂ ପ୍ରଭୁଙ୍କର ନବମ ଦିନ ଯାତ୍ରା କି ଜୀବକୁ ନବଧା ଭକ୍ତିର ଦଶମ ଦିନର ଭଗବତ ପ୍ରାପ୍ତି କରେଇଥାଏ। ଏଇଟା ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଚାରିପଟେ ବେଢ଼ ପରିବେଷ୍ଟନୀ, କ'ଣ ହରିଡ଼ା ମାଳି ଦେଖାଗଲେଣି। ତେଣୁକରି ଯୋହି ରାମ ସୋହି ଜଗଦୀଶା। ଏଇଠି ଗୋଟେ କଥା, ଯଦି ଆପଣ ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ଦେଖିବେ, ଯାସୁ ପତିତ ପାବନ ବଡ଼ବାନା, ଯାସୁ ପତିତ ପାବନ ବଡ଼ବାନା, ମହାପ୍ରଭୁଙ୍କ କଥାରେ। ତେଣୁ ଏତିକି କହି ଗୋସ୍ୱାମୀ ତୁଳସୀ ସୂଚେଇ ଦେଲେ, ଘଣ୍ଟ ନାଦ କ'ଣ ସୂଚେଇ ଦେଲେ ନା ଯେ ଜୀବନର ଦଶ ସୋପାନ, ଷଟ୍ ବିକାର, ଏସବୁକୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ହିଁ ଅନୁଭବ କରାଯାଏ। ଏଇ ଯାତ୍ରାର ବୈଶିଷ୍ଟ୍ୟ ହେଲା, ପ୍ରଭୁଙ୍କର ଯଦିଓ ଭକ୍ତ ପାଇଁ ଆଗ୍ରହ, ତଥାପି ଆଡ଼ପ ମଣ୍ଡପ ପାଇଁ, ମାନେ ଆଡ଼ପ ମଣ୍ଡପ ପାଇଁ ପ୍ରଭୁ ସେତିକି ମର୍ମାହତ ହୁଅନ୍ତି। ପ୍ରଭୁଙ୍କୁ ମଧ୍ୟ ସେତିକି ଆଡ଼ପ ମଣ୍ଡପ ଯୋଗୁଁ ଦୁଃଖ ଲାଗେ। କାରଣ ଇନ୍ଦ୍ରଦ୍ୟୁମ୍ନ ଶବ୍ଦ ଯାହା ଇନ୍ଦ୍ରିୟ ଦମନରୁ ଏବଂ ଗୁଣ୍ଡିଚା ଶବ୍ଦ ଯାହା ଗୁପ୍ତ ପ୍ରେମରୁ ପ୍ରକଟିତ ହେଇଛି। ଏଇ ନୀଳାଦ୍ରି ଠାରୁ ଆପଣ ଦେଖିବେ ଏଇ ମଣ୍ଡପର ମୂଲ୍ୟ ଯଥେଷ୍ଟ ବେଶୀ ଥିଲା। କୋଉ ମଣ୍ଡପ ନା ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ। ତେଣୁ ଶ୍ରୀକ୍ଷେତ୍ରରେ 16 ମଣ୍ଡପ ଠାରୁ ଯୋଉ ଆଡ଼ପ ମଣ୍ଡପ ହିଁ ଶ୍ରେଷ୍ଠ। ପ୍ରଭୁଙ୍କର ରତ୍ନ ମଣ୍ଡପ ଠାରୁ ଆଡ଼ପ ମଣ୍ଡପ ଏଇଥିପାଇଁ ଶ୍ରେଷ୍ଠ, ଭକ୍ତ ପାଇଁ, ଭକ୍ତ ଦ୍ୱାରା, ଭକ୍ତ କଲ୍ୟାଣ ହେତୁ ଏହା ମହାପ୍ରଭୁଙ୍କର ଭକ୍ତ ପ୍ରତି ପ୍ରେମର ମଣ୍ଡପ। ଏଇ ହେତୁ ସେ ସ୍ଥାନକୁ ପ୍ରଭୁ ଯିବା ଏବଂ ଅକ୍ରୁର ରଥରେ ଆସିବା, ସୁମନ୍ତ୍ରଙ୍କ ରଥରେ ପ୍ରଭୁ ବିଦା ହେବା, ଇଏ ଭକ୍ତ ପାଇଁ ଗଭୀର ବିରହ ସୃଷ୍ଟି କରେ। ଯଦିଓ ସମସ୍ତେ ଆନନ୍ଦ ହେଉଛନ୍ତି ଏ ଜାଗାରେ ଆସିକି ରଥ ମାନେ ପହଞ୍ଚିଗଲେ, ଏକଥା ଠିକ। ଏଠି ମହାଲକ୍ଷ୍ମୀ ଖୁସି, ଆମେମାନେ ଭକ୍ତ ନିଶ୍ଚିତ ଏଇଥିପାଇଁ ଖୁସି। ଆମ ପାଇଁ ଯଦି ଆପଣ ଦେଖିବେ, ନୀଳାଦ୍ରି ମଣ୍ଡଳ ରହିଲେ ଆମେ ଯେତିକି ଖୁସି, ଆଡ଼ପ ମଣ୍ଡଳ ରହିଲେ ଆମେ ସେତିକି ଖୁସି। ଆମ ପାଇଁ ତ ଦୁଃଖ କିଛି ନାହିଁ। ଆମ ପାଇଁ ଦୁଃଖ କଣ? ଦୁଃଖ କାହା ପାଇଁ ନା ପ୍ରଭୁ ପ୍ରେମୀ ଭକ୍ତମାନଙ୍କ ପାଇଁ। ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥ। ତେଣୁ ଏଠି ସ୍କନ୍ଦ ପୁରାଣ ଯେହେତୁ ପ୍ରଥମ ଏବଂ ଏହାର ଅନୁକରଣରେ ରାମାୟଣ, ଭାଗବତ ଇତ୍ୟାଦି ଲେଖାଯାଇଛି, ସେଥିପାଇଁ ଏ ଯାତ୍ରା ରାମକୃଷ୍ଣଙ୍କ କଥାରେ ବୈଷ୍ଣବ ବିରହ ଯିଏକି ପ୍ରଥମ ଉଦ୍ରେକ କରାଯାଇଛି। ମାତ୍ର ଉତ୍କଳବାସୀମାନେ ଏ ଯାତ୍ରାକୁ ପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳିତ, ଏପରିକି ଶ୍ରୀ ଗୁଣ୍ଡିଚା ଠାରୁ ସୁନାବେଶରେ ଦୁଇ ଗୁଣ ଭକ୍ତ ଆସିଥାନ୍ତି। ସୁନାବେଶ ଦେଖିବେ ଆସନ୍ତାକାଲି ଦୁଇ ଗୁଣ ଭକ୍ତ। ତୁଳସୀ କେତେ ସୁନ୍ଦର ଦେଖୁଛନ୍ତି ଆପଣମାନେ ତୁଳସୀ। ତେଣୁ ଏଇଠି ଗୋଟେ କଥା ଆସେ କ'ଣ ନା ବାହୁଡ଼ା ବା ପ୍ରତ୍ୟାବର୍ତ୍ତନ ଯାତ୍ରା ଭକ୍ତଙ୍କ ପାଇଁ ଗୁଣ୍ଡିଚା ଭଳି ସମାନ ସୁଖ ଅନୁଭବ କରେ। ଏହା ମଧ୍ୟ ଭକ୍ତ ବିନୋଦନ ଯାତ୍ରା। ମହାପ୍ରଭୁଙ୍କ 12 ଯାତ୍ରା, 27 ଉପଯାତ୍ରା, ଏସବୁ ମଧ୍ୟରେ ବାହୁଡ଼ା ଯାତ୍ରା ପ୍ରତ୍ୟେକ ଦର୍ଶନ ମାନେ ଯାହା ପ୍ରତ୍ୟକ୍ଷ ଦର୍ଶନ ହେତୁ ଏହା ପୁଣି କ'ଣ ନା ଅନ୍ତର୍ମୁଖୀ ଯାତ୍ରା। ସେହିପରି 32 ବେଶରୁ ସୁନାବେଶ ସବୁଠାରୁ ଶ୍ରେଷ୍ଠ। ଏଇଟା ତିନି ରଥ, ଛୋଟିଆ ରଥ ଆପଣ ଦେଖୁଛନ୍ତି। ପୁଣି ଥରେ ଯଦି ସୂକ୍ଷ୍ମ ଚିନ୍ତାଧାରାରେ ଆପଣ ଦେଖିବେ, ତାହେଲେ ବଡ଼ ସିଂହାର ପୋଡ଼ପିଠା ଠାରୁ ମାଉସୀ ମା ପୋଡ଼ପିଠାରେ ଭଗବାନଙ୍କର ପ୍ରତ୍ୟକ୍ଷ ପ୍ରେମର ଉନ୍ମାଦନା ମିଳିଥାଏ। ଆପଣ ଦେଖିବେ ବଡ଼ ସିଂହାରରେ ବଢ଼ିଆ କଥା ଅଛି, ମୋର ମନ କଥା ଯେ ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। ମନ କଥା ଲକ୍ଷ୍ମୀ ଜାଣିଥାଏ, ଭୋଜନ ଶେଷରେ ପୋଡ଼ ପିଠା ଦିଏ।
ତେଣୁ ଏ ଭୋଜନ ଶେଷରେ ପୋଡ଼ପିଠା ଦବା, ଲକ୍ଷ୍ମୀ ଜାଣିବା। ଏବଂ ଏଠି କ'ଣ ହେଲା, ସେ ପୋଡ଼ପିଠା ଅପେକ୍ଷା ମାଉସୀ ମାର ଯେଉଁ ପୋଡ଼ପିଠା ତାହା ଆହୁରି ଆଗ୍ରହ ଦେଇଥାଏ। ତେଣୁକରି ଆପଣମାନେ ଦେଖୁଛନ୍ତି ଏଠି ବଡ଼ ସୁନ୍ଦର ଭାବରେ। ତେଣୁ ଏଇଠି ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୁକାନ୍ତ ଅଗ୍ନିହୋତ୍ରୀ, ବାଗ୍ମୀ ଅଗ୍ନିହୋତ୍ରୀ, ଏହି ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦାରଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହୋ, ଇନ୍ଦିରା ମନ୍ଦିରಂ ମହୋ। ଆପଣମାନେ ବର୍ତ୍ତମାନ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ବର୍ତ୍ତମାନ ବଳଭଦ୍ରଙ୍କର ବଳବାଳର ସାମନ୍ତଙ୍କର ରଥ ବର୍ତ୍ତମାନ ଶ୍ରୀମନ୍ଦିରରେ ଲାଗି ଯାଇଛନ୍ତି ଏବଂ କାଳିଆ ଶାନ୍ତ ଚକାକି ଚକାନୟନ ଚକାଡୋଳା ଲୀଳା କରି ଧୀରେ ଧୀରେ କିଭଳି ଭାବରେ ନନ୍ଦିଘୋଷ ରଥ ଚଢ଼ି ଧୀରେ ଧୀରେ ବଡ଼ଦାଣ୍ଡ ଉପରେ ଘର ଘର ନାଦ କରି ରଥ ଆଜି ଧୀରେ ଧୀରେ ଶ୍ରୀମନ୍ଦିର ଆଡ଼ିକି ଆସୁଛି। ଆହା, ପ୍ରଭୁଙ୍କର ସେ ଚକାଆଖି, ଚକାଆଖି ଥରେ ଦେଖିଲେ ମନେ ମନ ଲାଖି ଯାଏ କାଳିଆ ବଦନେ। ହେ ଚକାଆଖି ଥରେ ଯଦି ଦର୍ଶନ କରି ଦିଆଯିବ, ଆଉ ତାର ଆବଶ୍ୟକ କିଛି ନାହିଁ। ଏ ଜନ୍ମ ଜନ୍ମାନ୍ତର ପାପରୁ ସେ ମୁକ୍ତ ହେଇଯାଏ। ଘଣ୍ଟୁଆ ମାନେ ଘଣ୍ଟ ନାଦ ନିନାଦ ନାଦ କରୁଛନ୍ତି। ଆହା, ତାଳରେ ତାଳରେ ତାଳ, ଛନ୍ଦରେ ଛନ୍ଦ ଆଜି ଉଦ୍ଗାରିତ କରି ଘଣ୍ଟୁଆ ସେବକମାନେ କିଭଳି ଭାବରେ ଘଣ୍ଟନାଦ କରୁଛନ୍ତି ଆପଣ ଦେଖନ୍ତୁ। ଆପଣ ଦେଖୁଛନ୍ତି ଆଜି କେତେ ସୁନ୍ଦର ଭାବରେ ସେମାନେ ଘଣ୍ଟନାଦ କରି ଏ ଜଗତରେ କେବଳ ଏଇ କଥା ଆସୁଛନ୍ତି। ଏଠି ସମସ୍ତ ବ୍ରହ୍ମ, ଶବ୍ଦ ବ୍ରହ୍ମ, ବାଣୀ ବ୍ରହ୍ମ, ଏଠି ବ୍ରହ୍ମମୟ ଆଜି ଜଗତ ହେଇଯାଇଛି। ମା କାମ୍ପିଲେ ବାସିନୀ ସୁଭଦ୍ରା। ଆହା, ମା ସୁନ୍ଦର ଭାବରେ ଅଶ୍ୱମାନେ ମାଙ୍କର ରଥକୁ ଟାଣି ଟାଣି ଆସି ନିଶ୍ଚିତ ଭାବରେ ଭାଇଙ୍କ ପାଖରେ ଲଗେଇ ସାରିଲେଣି ବୋଧେ। ଆଉ କିଛି ବାଟ ରହିଛି, ନିଶ୍ଚିତ ଭାବରେ ରଥ ଲାଗିବ, କାରଣ ରଥ ଯେହେତୁ ବାହାରିଛି, ରଥ ନିଶ୍ଚିତ ଭାବରେ ଗଡ଼ିବ। ଧୀରେ ଧୀରେ ଆଜି ରଥ ଗଡ଼ୁଛି ଏବଂ ସମସ୍ତେ ଆଜି ଏଠି ଆନନ୍ଦିତ ଆନନ୍ଦିତ ମନରେ ସମସ୍ତେ ଆଜି ଉଦ୍ବେଳିତ ହେଇକରି ଚାହିଁ ବସିଛନ୍ତି। ଆଜି ବଡ଼ ଦେଉଳ ଚାହିଁ ବସିଛି ଭଗବାନଙ୍କର ରଥକୁ। ଘର ଘର ନାଦ କରି ରଥ, ଘର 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 ନାଦ କରି ରଥ ଆଜି ଗଡ଼ୁଛି ଧୀରେ ଧୀରେ ବଡ଼ଦାଣ୍ଡ ଉପରେ। ପ୍ରଭୁଙ୍କର ସେ ଆନନ୍ଦ, ସେ ଆନନ୍ଦର ସୀମା ନାହିଁ, ସେ ଆନନ୍ଦର ଭାବ ନାହିଁ। ସେ ଆନନ୍ଦରେ ସମସ୍ତେ ଆଜି ଆମେ ଆନନ୍ଦିତ ହେଇଯାଇଛେ। ମା କାମ୍ପିଲେ ବାସିନୀ ସୁଭଦ୍ରିକେ ରଥରେ ବିରାଜମାନ କରି ଆଜି ଅଶ୍ୱମାନେ ସୁନ୍ଦର ଭାବରେ ରଥକୁ ଟାଣି ଟାଣି ନେଇ ଆସୁଛନ୍ତି। ଏଇ ତ ହେଉଛି ପ୍ରଭୁଙ୍କର ଲୀଳା। ଏଇ ତ ଲୀଳା ମାଧ୍ୟମରେ ପ୍ରଭୁ ଏଇ ଦର୍ଶନ ଦେଉଛନ୍ତି। ହେ ଜୀବ, ନିଶ୍ଚିତ ଭାବରେ ରଥ ଗଡ଼ୁଛି, ନିଶ୍ଚିତ ଭାବରେ ରଥ ଯେଭଳି ଭାବରେ ଅଛି, ରଥ ଲାଗିବ ଆସି ଶ୍ରୀମନ୍ଦିରରେ। ଆଜି ଚାହିଁ ବସିଛନ୍ତି ଶ୍ରୀମନ୍ଦିରରେ, ସେଇ ଶ୍ରୀମନ୍ଦିର ଚାହିଁ ବସିଛି ଆପଣଙ୍କୁ। ଶ୍ରୀମନ୍ଦିର ଚାହିଁ ଅଛି, ଶୂନ୍ୟ ଗର୍ଭା ଶ୍ରୀମନ୍ଦିର ଆଜି ପୂର୍ଣ୍ଣ ଗର୍ଭ ହେବ। ଏଇ କଥା ନ୍ୟାୟରେ ଆଜି ଧୀରେ ଧୀରେ ରଥ ଚାଲିଛି। ଆପଣଙ୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ହେ ଶ୍ରୋତା ମଣ୍ଡଳୀ, ହେ ଦର୍ଶକ ମଣ୍ଡଳୀ, ପ୍ରତ୍ୟେକ କଥା, ପ୍ରତ୍ୟେକ ଗାଥା ଏବଂ ପ୍ରତ୍ୟେକ କଥାକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ଅବଗାହିତ ହେଉଛୁ। ଧୀରେ ଧୀରେ ପ୍ରଭୁଙ୍କର ସେ ନୀତି ସମ୍ପନ୍ନ ଚାଲିଛି ଏବଂ ଧୀରେ ଧୀରେ ରଥ ବଡ଼ଦାଣ୍ଡ ଉପରେ ଗଡ଼ୁଛି। ଇଏ ଜନ୍ମଭୂମିରେ କର୍ମଭୂମିର ଯାତ୍ରା, ଇଏ ରଥ ଗଡ଼ୁଛି ଲୋକାର୍ଣ୍ଣ ଆଜି ବଡ଼ଦାଣ୍ଡ। ସମସ୍ତଙ୍କ ମନରେ ଗୋଟାଏ କଥା, ହେ ପ୍ରଭୁ, ଆପଣଙ୍କର ରଥ କିଭଳି ଭାବରେ ସୁନ୍ଦର ଭାବରେ ଗଡ଼ି ଚାଲିବ। ଆହା, ପ୍ରଭୁଙ୍କର ସେ ରଥ ଗଡ଼ୁଛି। ଆଜି ଦୋହଲୁଛନ୍ତି ସମସ୍ତେ, ସମସ୍ତେ କେବଳ ଆନନ୍ଦିତ ହେଉଛନ୍ତି। ପ୍ରଭୁ, ଆପଣଙ୍କ ଏ ରଥ ଯେଉଁ ଗଡ଼ୁଛି, ଏ ରଥ ଗଡ଼ିଲେ ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ବଡ଼ ଭାଇଙ୍କ ପାଖରେ ମାଙ୍କର ରଥ ଧୀରେ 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 ଲାଗିଯାଉଛି ରଥ ଖଳାରେ ଏବଂ ଶ୍ରୀମନ୍ଦିରର ଚକଡ଼ା ଉପରେ ରଥ କିଭଳି ଭାବରେ। ଆହା, ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଭାଇ ଆଉ ଭଉଣୀ ମିଳନର ଦୃଶ୍ୟ, ଇଏ ହୃଦୟ ବିଦାରଣ ଦୃଶ୍ୟ, ଇଏ କେବଳ ଆନନ୍ଦର ଦୃଶ୍ୟ। କିନ୍ତୁ ମା ଗୁଣ୍ଡିଚା ସେପଟେ ଚାହିଁ ବସିଛନ୍ତି। ପ୍ରଭୁ ବର୍ଷେ ଅପେକ୍ଷା କରିଛନ୍ତି, ପ୍ରଭୁ ଆପଣ କେତେବେଳେ ଯିବେ? ହଳଦୀମୁଖୀ ଭଉଣୀ ସୁଭଦ୍ରାଙ୍କ ରଥ ଧୀରେ ଧୀରେ ଶ୍ରୀମନ୍ଦିର ଚକଡ଼ାରେ ବର୍ତ୍ତମାନ ଲାଗିଯାଇଛି। ଏଠି ଡାହୁକ ରଡ଼ି ଦେଲେଣି ଏବଂ ସେବକମାନେ ଆନନ୍ଦ ମନ ଏବଂ ସମସ୍ତେ ଏଠି ଆନନ୍ଦିତ ହେଇଯାନ୍ତି, କାରଣ ଏଇ କଥାକୁ ଆମେ ଚାହିଁ ବସିଥିଲେ, ଏଇ ଦୃଶ୍ୟକୁ ଆମେ ଚାହିଁ ବସି ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, କେତେବେଳେ ଶ୍ରୀମନ୍ଦିର ଚକଡ଼ାରେ ଆଜି ତିନିଟି ରଥ ଲାଗିବ। ଆଜି ଦୁଇଟି ରଥ ଲାଗିଛି। ଆହା, ଭକ୍ତମାନେ ଉର୍ଦ୍ଧ୍ୱକୁ ହାତ ଟେକି ଦେଇଛନ୍ତି, ଟେକି ଦେଇ ନୃତ୍ୟ କରୁଛନ୍ତି। ସମସ୍ତଙ୍କ ମନରେ କିଏ କ'ଣ ମାଗୁଛି, କାହା ମନର କଥା, ଇଏ ମନର ମୂଳେ ଏ ଜଗତ, ମନରୁ ସବୁ ଆତ ଜାତ। ଏଇ କଥାକୁ ଚିନ୍ତା କଲେ ଦେଖନ୍ତୁ, ଉର୍ଦ୍ଧ୍ୱ ବାହୁ ଏଇ ଭକ୍ତମାନେ ନାଚୁଛନ୍ତି ଏବଂ ନାଚି ନାଚି ପ୍ରଭୁଙ୍କୁ ଗୋଟାଏ କଥା ମାଗୁଛନ୍ତି, ଧନ ମାଗୁନି ପ୍ରଭୁ, ଜନ ମାଗୁନି ପ୍ରଭୁ, ମାଗୁଛି କେବଳ ତୋର ଶରଣ। ଏଇ ଶରଣାପନ୍ନ ଭାବ, ଏ ଶରଣାପନ୍ନ ଭାବରେ କିଭଳି ଭାବରେ ସମସ୍ତେ ହାତକୁ ଉର୍ଦ୍ଧ୍ୱ କରି ଏଠି ଡାଉକ ରଡ଼ି ଦଉଛି, ଘଣ୍ଟୁଆ ଘଣ୍ଟ ନାଦ ନିନାଦରେ ଆଜି ପ୍ରକମ୍ପିତ ହଉଛି ତ୍ରିଭୁବନ। ତ୍ରିଭୁବନ ଆଜି ଯେତେବେଳେ ପ୍ରକମ୍ପିତ ହଉଛି, ସେତେବେଳେ ଆଜି ରଥ ଧୀରେ ଧୀରେ ଗଡ଼ି ଚାଲି। ଦେଖନ୍ତୁ କିଭଳି ଭାବରେ ତାଳ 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 ତାଳରେ ଘଣ୍ଟ ନାଦ ଚାଲିଛି। ଏଠି ସମସ୍ତେ କେବଳ ଗୋଟାଏ କଥା, ଆଜି ପ୍ରଭୁ ଆପଣଙ୍କ ରଥ ସୁରୁଖୁରୁରେ କିଭଳି ଭାବରେ ରଥ ଚକଡ଼ାରେ ଲାଗିବ ଏବଂ ଶ୍ରୀମନ୍ଦିର ପାଖରେ ଲାଗିବ। ଏଠି ଦେଖନ୍ତୁ, ରୋଚିକା ମୋଚିକା ଜିତା ଅପରାଜିତା ଇ ଅଶ୍ୱମାନେ ପ୍ରହାର ବେଗରେ ଆଜି କିଭଳି ଭାବରେ ଦର୍ପ ଦଳନ ରଥକୁ ଟାଣି ଟାଣି ନେଇ ଆଜି ଶ୍ରୀମନ୍ଦିର ଚକଡ଼ାର ରଥର ଚକଡ଼ା ରହିଛି, ସେ ଚକଡ଼ା ଉପରେ ନିଶ୍ଚୟ ଭାବରେ ଆଜି ଉତ୍ଥାପନ କରିବେ, ଲଗେଇଦେବେ। ଧୀରେ ଧୀରେ ରଥ ଗଡ଼ି ଗଡ଼ି ଚାଲିଛି। ଇଏ ରଥ ଦେଖିଲେ ମାତ୍ରେ କ'ଣ ହୁଏ? ଇଏ ଜନ୍ମ ଜନ୍ମାନ୍ତର ସମସ୍ତ ଜନ୍ମର ଯେତେ ଜନ୍ମ ଯେତେ କର୍ମ ଅଛି, ଇଏ କର୍ମ ଦିବ୍ୟ ପାଲଟି ଯାଏ। ଏ ଜନ୍ମ ନିଶ୍ଚିତ ଭାବରେ ଜନ୍ମଭୂମି, ଇଏ ଜନ୍ମ ଇଏ ଜୀବନ ଆଉ ପୁନର୍ଜନ୍ମ ହୁଏନି ବୋଲି ଅନେକ ଶାସ୍ତ୍ର ମତ ଦିଅନ୍ତି। ଆହା ପ୍ରଭୁ, ଟିକିଏ ପୂର୍ବରୁ ଆପଣ ଶୁଣୁଥିଲେ, ଯେତିକି ରଥର ଯେତିକି ଚକା ସେତିକି ଘଣ୍ଟୁଆ ମାନେ ଇଏ ରଥ ଉପରେ ବିରାଜମାନ କରନ୍ତି। ଆହା, କେତେ ସୁନ୍ଦର ତାଳ ତାଳ ତାଳ, ଛନ୍ଦ ଛନ୍ଦ, ଏଠି ସମସ୍ତ ତାଳରେ ଆଜି ଘଣ୍ଟନାଦ ଚାଲିଛି। ହେ ପ୍ରଭୁ, କାଳିଆ ସାନ୍ତଙ୍କର ରଥ ଧୀରେ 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 ଆଗେଇ ଚାଲିଛି। ଆଜି କିଭଳି ଭାବରେ ଅଶ୍ୱମାନେ ପ୍ରଗାଢ଼ ହେଇକି ରଥକୁ ଟାଣୁଛନ୍ତି। ଏଠି ଘର ଘର ନାଦ କରି ନନ୍ଦୀ ଘୋଷ ରଥ ଗଡୁଛି, କାରଣ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳି ଲଗାଇ। ହେ କାଳିଆ, ହେ କଳା ଠାକୁର, ହେ କଳା ଗୋସାଇଁ, ଏ ତ ଲୀଳା ତୁମରି। ଏ ଜଗତରେ ଯେତେ ଲୀଳା ଅଛି, ତୁମରି ଲୀଳା କିଏ କରିପାରିବ ପ୍ରଭୁ? କେତେବେଳେ ତୁମେ ମତ୍ସ୍ୟ ଅବତାର ହୋଇ ଲୀଳା କର, କେତେବେଳେ ବାମନ ଅବତାର ହୋଇ ଲୀଳା କର, କେତେବେଳେ ଆପଣ ନୃସିଂହ ଅବତାର ହେଇକି ଲୀଳା କର। କେବଳ ଭକ୍ତ ବିନୋଦାର୍ଥେ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ବିନୋଦ ଦେବା ପାଇଁ ଆପଣ ଯୁଗେ ଯୁଗେ ଅବତାର ନେଇ ଏଇ ଲୀଳା କରନ୍ତି। ଦେଖନ୍ତୁ କିଭଳି ଭାବରେ ରଥ ଧୀରେ ଧୀରେ ଗଡ଼ି ଚାଲିଛି, କାରଣ ଇଏ କାଳିଆର ମନ କିଭଳି ଭାବରେ ଗଡ଼ିବ। ରଥର ସୁନ୍ଦର ଭାବରେ ଯେଉଁ କାଠଟି ଦେଖୁଛନ୍ତି, ସେ ବ୍ରେକ୍ ସଦୃଶ୍ୟ। ଯଦି ରଥ ଟିକିଏ ଇନବାଲାନ୍ସ ହୁଏ, ତାହେଲେ ଇଏ କାଠଟି ପକେଇ ଦିଅନ୍ତି। ଆଜି ଅଶ୍ୱମାନେ, ଆଜି ଭକ୍ତମାନେ, ଆଜି କାଳିଆ ଟିକେ ଧୀରେ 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 ଗଡ଼ି ଚାଲିଛି। ଆହା, କି ସୁନ୍ଦର ଦୃଶ୍ୟ! ଏ ଦୃଶ୍ୟ ଥରେ ଯଦି ଇଏ ନେତ୍ର ପଟଳରେ ଏ ଦୃଶ୍ୟ ଯଦି ଥରେ ଆମର କୈଦ ହେଇଯାଏ, ଆଉ କିଛି ଆବଶ୍ୟକ ନାହିଁ। ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣାକୁ ଜୀବ ଭୁଲିଯାଏ। ଆଜି ଦେଖନ୍ତୁ, ଜନାରୂଢ଼ ଲୋକାରୂଢ଼ ଆଜି ବଡ଼ ଦାଣ୍ଡ। ସମସ୍ତଙ୍କ ମନରେ ଗୋଟିଏ କଥା, ହେ ପ୍ରଭୁ, ଆପଣ ଲୀଳା କରୁଛନ୍ତି। ଇଏ ଲୀଳାକୁ ଛୁଇଁ ଆମେ ଦର୍ଶନ କରୁଛୁ ଚର୍ମ ଚକ୍ଷୁରେ। ୟାଠାରୁ ବଡ଼ ଭାଗ୍ୟ ଆଉ କ'ଣ ଅଛି? ଆଉ ଜଗତରେ କିଛି ନାହିଁ ପ୍ରଭୁ। ଇଏ ଲୀଳା ମାଧ୍ୟମରେ କେବଳ ଆପଣ ଜଗତକୁ ଶିକ୍ଷା ଦେଇଥାନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବା ପାଇଁ, ଜଗତର ଧର୍ମ ଉତ୍ଥାପନ କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଆପଣ ସିନା ନେଇଥାନ୍ତି ଯୁଗେ ଯୁଗେ ଅବତାର, କିନ୍ତୁ ଆଜି ଏଇ ଯେଉଁ ଲୀଳା କରୁଛନ୍ତି, ଏ ଲୀଳାକୁ ଆମେ ପ୍ରତ୍ୟେକ ମାଧ୍ୟମରେ ଦର୍ଶନ କରାଉଛୁ। ଦର୍ଶନ ଦେଲେଣି ପ୍ରଭୁ ହଳାୟୁଧ କାମ ପାଳ ବଡ଼ ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ ଥକା ମାରି ଦେଇଛନ୍ତି ସେବକଟିଏ। କାରଣ ପ୍ରଭୁ ଥକି ଗଲେଣି, ପ୍ରଭୁ ଆପଣ ଏ ରଥରେ ଆସି ଥକି ଗଲେଣି, ସେବକମାନେ କେତେ କଷ୍ଟ କଲେଣି। ପ୍ରଭୁଙ୍କର ଭୁଜରେ ନିଜ ଭୁଜକୁ ମିଶାଇ ଦେଇ ସତେଅବା ଅଙ୍ଗଳାଗି ତ ଅଙ୍ଗଲାଗି ସେବକ, ପ୍ରଭୁଙ୍କର ଅଙ୍ଗଲାଗି ସେବକ ହିସାବରେ ପ୍ରଭୁଙ୍କ ପାଖରେ ନିଜକୁ କିଭଳି ଭାବରେ ରଖିଛନ୍ତି ଦେଖନ୍ତୁ। ଇଏ ତ ଭକ୍ତବତ୍ସଳ, ଇଏ ତ ହଳାୟୁଧ, ଏଇ ତ ସଂକର୍ଷଣ, ଯିଏ ସମସ୍ତ କ୍ରୋଧର ଏବଂ କାଦମ୍ବରୀ ପାନ କରି ଚଳଚଞ୍ଚଳ ନେତ୍ରରେ କିଭଳି ଭାବରେ
ପ୍ରଭୁ ଆସୁଥିଲେ, ଆପଣମାନେ ଦର୍ଶନ କରିଛନ୍ତି। ଆହା ପ୍ରଭୁ, ଏତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି।
ପ୍ରଭୁ ମନେ ପଡ଼ୁନି ଶ୍ରୀମନ୍ଦିରର ସେଇ ରତ୍ନ ସିଂହାସନରେ ବସି ଯେତେବେଳେ ଭୋଗ ଲାଗି ହୁଏ 60 ପଉଟି ଖାଇବା ମନେ ପଡ଼ୁଛି ପ୍ରଭୁ। ଆଜି ଆପଣଙ୍କର ସେ ଶ୍ରୀମନ୍ଦିରରେ ଅନେକ ସେବକ ଚାହିଁ ବସିଛନ୍ତି ଆପଣଙ୍କର ସେବା କରିବେ। ଆହା, ଦୁଇଟି ରଥ ଆଜି ଶ୍ରୀମନ୍ଦିର ଚକଡ଼ା ଉପରେ ଲାଗିଛି। ଆଜି ଭାଇ ଆଉ ଭଉଣୀ ନିଶ୍ଚିତ ଭାବରେ ପହଞ୍ଚନ୍ତି, ପଛରେ ଅଛନ୍ତି କାଳିଆ। କାଳିଆଙ୍କର ତ ସଦାବେଳେ ଲୀଳା, ଇଏ ତ କାଳିଆ ଏସବୁ ଲୀଳା କରି କରି ଆସୁଛନ୍ତି। ପ୍ରଭୁଙ୍କର ଲୀଳା ଧୀରେ ଧୀରେ ସମ୍ପନ୍ନ। ଆପଣ ଦେଖିବେ, ଲକ୍ଷ୍ମୀ ଯାଇଥିଲେ ରଥ ଭାଙ୍ଗିକରି ଆସିଛନ୍ତି। ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆସିବେ, କ୍ରୋଧ କରିବେ, ଚାହିଁବେ ସମସ୍ତେ ଭାଇ ଆସିଲଣି, ଭଉଣୀ ଆସିଲଣି କରିବି। ଆରେ ଜଗତ ସାରା ମୋ ଲୀଳା ସିନା ଦେଖିକିରି ସମସ୍ତେ ଆନନ୍ଦିତ ହେଉଛନ୍ତି, ମୁଁ ମନରେ ଚିନ୍ତା କରୁଛି, ମୁଁ ଯାଇଥିଲି ନବଦିନାତ୍ମକ ଯାତ୍ରା କରିବା ପାଇଁ, ମୁଁ ଫେରୁଛି ଶ୍ରୀମନ୍ଦିର। ଏ ତ ଲୋକାଚାରୀ, ତ କେବଳ ମାନବୀୟ ଲୀଳା ଭିତରେ ଏ ସମସ୍ତ ଲୀଳା ସମ୍ପନ୍ନ ହେଉଛନ୍ତି। କିଭଳି ଭାବରେ ଆପଣ ଦେଖନ୍ତୁ, ଆପଣ ସିନା ନାଚୁଛନ୍ତି ଉର୍ଦ୍ଧ୍ୱ ଭାଉ ହେଇ, କିନ୍ତୁ କାଳିଆ ଚିନ୍ତା କରୁଛି ଅଲଗା କଥା, ମୋ ଚକା ନୟନ ଚିନ୍ତା କରୁଛନ୍ତି ଅଲଗା କଥା। ଆମେ ସମସ୍ତେ ଉର୍ଦ୍ଧ୍ୱ ଭାଇକି କେବଳ ତାଙ୍କର ଦୁଃଖରେ ନିଜେ ଦୁଃଖୀ ହେବା, ତାଙ୍କର ଖୁସିରେ ଖୁସି ହେବା। ତତ୍ ସୁଖେ ସୁଖିତମ ପ୍ରେମ, ଏଇଆକୁ ତ ପ୍ରେମ କୁହାଯାଏ। ପ୍ରଭୁ ତୁ ଯେମିତି ରଖିଛୁ, ପ୍ରଭୁ ତୁ ଯେମିତି କରିଛୁ, ପ୍ରଭୁ ତୁ ଯେମିତି ଚିନ୍ତା କରୁଛୁ, ଇଏ ଜୀବ ଯେମିତି ରହିବ, ତାହେଲେ ତୋ ଖୁସିରେ ହିଁ ଆମେ ସମସ୍ତେ ସୁଖୀ, ତୋ ଦୁଃଖରେ ଆମେ ସମସ୍ତେ ଦୁଃଖୀ। ଏଇ ତ ଭକ୍ତର ଭାବ, ଏଇ ଭକ୍ତ ଭାବ ଆଉ କିଛି ନାହିଁ। ଭକ୍ତ ମାଗେନି ଧନରତ୍ନ, ଭକ୍ତ ମାଗେନି ବୈଭବ, ଭକ୍ତ ମାଗେନି ପ୍ରଭୁ ଆପଣଙ୍କୁ। ଭକ୍ତ କେବଳ ଆପଣଙ୍କର ଚରଣାର ବିନ୍ଦ ଛଡ଼ା ଆଉ କିଛି ମାଗେନି ପ୍ରଭୁ। ମାଣିକ୍ୟ ଦରକାର ନାହିଁ ମୋତେ, ଧନ ଦରକାର ନାହିଁ ମୋତେ, ରତ୍ନ ଦରକାର ନାହିଁ। ହେ ପ୍ରଭୁ, ଗୋଟାଏ କଥା ମୋତେ ଦରକାର, ଆପଣଙ୍କର ଟିକେ ସେଇ ଭାବ ଦରକାର, ଆପଣଙ୍କର ପାଖରେ ସମର୍ପିତ ଭାବ ହେବାର ଯେଉଁ କଳା ଟିକେ ଆବଶ୍ୟକ, ସେଇତିକି ଦରକାର, ଆଉ କିଛି ଦରକାର ନାହିଁ ପ୍ରଭୁ। ଏଇ ଭାବକୁ ନେଇ ଆଜି ଦୌଡ଼ି ଆସିଛନ୍ତି ବଡ଼ଦାଣ୍ଡ ଉପରେ ଅଗଣିତ ଭକ୍ତ। ଏ ଭକ୍ତ ସମାଜ ଆଜି ଅପେକ୍ଷା କରିଅଛି ପ୍ରଭୁ କାଳିଆ ସାଆନ୍ତ ଆପଣଙ୍କ ଲୀଳାକୁ ଦର୍ଶନ କରିବା। ଇଏ ଲୀଳା ମାଧ୍ୟମରେ ଆପଣ କେବଳ ଦର୍ଶନ ଦେବା ପାଇଁ ଚକାଆଖି ଆଜି ବଡ଼ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ, ବଳଭଦ୍ର ଦେବ ଆଜି କେତେ ସୁନ୍ଦର ଭାବରେ ଆଜି ରଥାରୂଢ଼ ହେଇକରି ଅଛନ୍ତି। ରଥ ତ ଲାଗିଯାଇଛି, ତ ଶାନ୍ତ କମନୀୟ କାନ୍ତ ପ୍ରଭୁଙ୍କର ରଥ ଲାଗିଛି ଏବଂ ସେବକମାନେ ଟିକେ ଥକା ମାରି ଦେଇଛନ୍ତି। ଥକା ନୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେବକଟିଏ ପ୍ରଭୁଙ୍କର ମୁହଁରେ ଯେଉଁ ପ୍ରଭୁଙ୍କର ପାଟ ବସ୍ତ୍ରକୁ ଧୀରେ ଧୀରେ ଟିକେ ତଳକୁ ରଖିଦେଉଛନ୍ତି। ଏଇ ତ ଭାବ, କାରଣ ପ୍ରଭୁଙ୍କର ଏ ଯେଉଁ ନୟନ, ପ୍ରଭୁଙ୍କର ଏ ଯେଉଁ ନାସିକା, ପ୍ରଭୁଙ୍କର ଏ ଷୋଳ ଚିତା ଯେଉଁ ଲାଗିଛି, ତାହେଲେ ପ୍ରଭୁ ଦେଖନ୍ତୁ କିଭଳି ଭାବରେ ଲୀଳା କରିଛନ୍ତି। ଯିଏ ମୋତି ମାଣିକ୍ୟ ବୈଦୁର୍ଯ୍ୟ ଏସବୁ ଲୀଳାର ପିନ୍ଧିବା କଥା ଆଜି ଷୋଳ ଚିତା ପିନ୍ଧିଛନ୍ତି। କାହିଁକି ନା ଯାତ୍ରା ସମୟ ଆମେ ଯେତେବେଳେ ଯେଭଳି ଭାବରେ ଯାତ୍ରାକୁ ଯାଉ, ମା ମନା କରିଦିଏ, ଆରେ I ଅଳଙ୍କାର ଲବାର ଆବଶ୍ୟକ ନାହିଁ। ଠିକ୍ ସେଇଭଳି ଭାବରେ ମୋ ପ୍ରଭୁ ଏ ଯାତ୍ରାକୁ ଆସିଛନ୍ତି, ଷୋଳଚିତା ଲଗେଇଛନ୍ତି। ଏଇ ତ ମାହାତ୍ମ୍ୟ, ଏଇ ତ ଜଗନ୍ନାଥ ସଂସ୍କୃତିର ଶିକ୍ଷା। ପ୍ରତ୍ୟେକ ଛତ୍ର ଛତ୍ରେ ଗାତ୍ରେ ଗାତ୍ରେ ପ୍ରଭୁ କେବଳ ଶିକ୍ଷା ଦେବା ପାଇଁ ଏ ସଂସାରକୁ ଆସନ୍ତି। ଏ ସଂସାରରେ ଲୀଳା ମାଧ୍ୟମରେ, କାରଣ ମୋ ଲୀଳା ଯେଉଁ ଚାଲିଛି, ଏ ଲୀଳା ମାଧ୍ୟମରେ ଯେଉଁ ସୂକ୍ଷ୍ମ ତତ୍ତ୍ୱଟି ରହିଛି, ସୂକ୍ଷ୍ମ ଚିନ୍ତାଧାରାଟି ରହିଛି, ସୂକ୍ଷ୍ମ ବିଚାରଟି ରହିଛି, ଏଇ ବିଚାରଧାରା ଆପଣଙ୍କ ସମ୍ମୁଖରେ ଆଜି ଶ୍ରୀମନ୍ଦିର ଆଜି ହସୁଛି, ପତିତ ପାବନ ବାହନ ଆଜି ହସୁଛି। କାରଣ ପ୍ରଭୁ ଯାଇଥିଲେ ନବଦିନ ପାଇଁ ଯାତ୍ରାରେ, ପ୍ରଭୁ ଫେରିଛନ୍ତି। ଏଠି ସେବକମାନେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ଯେଉଁ ମାଳ, ଏ ଯେଉଁ ଘାଗଡ଼ିଆ ମାଳ ସୁନ୍ଦର ଭାବରେ ପରିଧାନ କରୁଛନ୍ତି। ଆହା, କାରଣ ପ୍ରଭୁ ତ ସମସ୍ତ ଅଳଙ୍କାର ପ୍ରିୟ, ପ୍ରଭୁ ସମସ୍ତ ଅଳଙ୍କାର ବି ମାଙ୍କୁ ସମର୍ପିତ କରୁଛନ୍ତି। ମା କାମ୍ପେଲେ ବାସିନୀ ସୁଭଦ୍ରିକାଙ୍କୁ ହେଉଛି ମା। ଏ ସଜିଆ ଭାବ, ଏ ଯେଉଁ ମନର ଭାବ, ଏ ଯେଉଁ ହୃଦୟର ଭାବ, ଏ ଭାବ ଭିତରେ ଏ ଭାବ ଭିତରେ ଆମେ ସମସ୍ତେ ଏଭଳି ଭାବରେ ଜଡ଼ିତ ହେଇକରି ଅଛେ। ଭାବ ବିନୁ ଦେଖନ୍ତୁ ସେବକମାନେ କିଭଳି ଭାବରେ ଆଜି ବେଡ଼ି ଯାଇଛନ୍ତି ମା, କାହିଁକି ଆଉ ଇଏ ସେବାର ସୁଯୋଗ ପାଇବେ।
ଆଉ କେଇ ମୁହୂର୍ତ୍ତ ପରେ ଏଠି ଆସୁଛି। ଦେଖନ୍ତୁ ଆପଣ, ପ୍ରଭୁ ନେଇଥିଲେ ନିଜର ଶୟନ କରିବା ପାଇଁ ଯେଉଁ ଶୟନର ସେ ଯେଉଁ ଖଟ ଏବଂ ଖଟର ତକିଆ ଏବଂ ଖଟର ସମସ୍ତ ସାମଗ୍ରୀ, ଇଏ ଶୟନ ସାମଗ୍ରୀ ଧୀରେ ଧୀରେ ଆଜି ସେବକମାନଙ୍କ ଦ୍ୱାରା କିଭଳି ଭାବରେ ଶ୍ରୀମନ୍ଦିରକୁ ନିଆଯାଉଛି ଦେଖନ୍ତୁ। ଇଏ ବଡ଼ ସିଂହାର ବେଶ ପରେ ମୋ ପ୍ରଭୁ ଯେଉଁ ଶୟନ କରନ୍ତି। ଆରେ ଏଠି ତ କିଏ ସମସ୍ତେ ଆପଣ ଘରେ ପୂଜା କରୁଛନ୍ତି, ଦେଖିବେ ପୂଜା ଘରେ ଆଜି କେତେ ସୁନ୍ଦର ଭାବରେ ଇଏ ଖଟ, ଇଏ ରୂପାର ଗୋଡ଼ ଲାଗିଛି, ଏଭଳି ଦନ୍ତ ଗଜଦନ୍ତ ପଲଙ୍କ ଖଟରେ ମୋ ପ୍ରଭୁ ଶୟନ କରନ୍ତି। କେମିତି ଦେଖିଲେ ଆପଣ ତକିଆ, ଏପଟେ ଦର୍ଶନ ହେଉଛି ମହାଦଧି, ମହୋଦଧି ଦର୍ଶନ ହେଉଛି। ଏ ସମୁଦ୍ରର ଅତଳ ଜଳ ରାଶିରେ, ଏଇ ରାଶିରେ ଦିନେ ପ୍ରଭୁଙ୍କର ସେଇ ଦାରୁ ପ୍ରଭବତୀ ସିନ୍ଧୁତିରେ, ଏଇ ସିନ୍ଧୁତିରେ ସେଦିନ ପ୍ରଭୁଙ୍କର ଏଇ ଦାରୁ ଲାଗିଥିଲା। ସେଇ ଦାରୁ ଠାରୁ ଯେଉଁ ଜନ୍ମବେଦୀ, ସେ ଦାରୁ ଆଣି ପ୍ରଭୁଙ୍କର ବିଗ୍ରହକୁ ନିର୍ମାଣ କରାଗଲା। ସେଇ ନିର୍ମାଣ ସ୍ଥାନ ଜନ୍ମବେଦୀ ଏବଂ ଗୁଣ୍ଡିଚା ବାଡ଼ି, ସେଇ ବାଡ଼ିକି ତ ପ୍ରଭୁ ଯାଇଥିଲେ। ଆହା ମହୋଦଧିର ସମ୍ପର୍କ ଏଠି ପ୍ରଭୁଙ୍କ ସହିତ ସମ୍ପର୍କ, ଏଠି ଜଳତତ୍ତ୍ୱ ସହିତ ପ୍ରଭୁ ଜଗନ୍ନାଥଙ୍କ ତତ୍ତ୍ୱର ସମ୍ପର୍କ, ଏଠି ଅଗ୍ନିତତ୍ତ୍ୱ ସହିତ ପ୍ରଭୁ ଅଗ୍ନିତତ୍ତ୍ୱ ସହିତ ସମ୍ପର୍କ, ଏଠି ବାୟୁତତ୍ତ୍ୱ ସହିତ ପ୍ରଭୁ ବାୟୁତତ୍ତ୍ୱର ସମ୍ପର୍କ, ଏଠି ପଞ୍ଚ ମହାଭୂତର ସମ୍ପର୍କ ପ୍ରଭୁଙ୍କ ଠାରେ। କାରଣ ପ୍ରଭୁ ଯେଭଳି ଭାବରେ ପଞ୍ଚ ମହାଭୂତ ସମସ୍ତେ ଚାହାନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ଅଗ୍ନି କେତେବେଳେ ପ୍ରଭୁଙ୍କର ମୁଖ ପ୍ରକ୍ଷାଳନ କରେ ଏବଂ ଜଳ କେବେ ପ୍ରଭୁଙ୍କ ଧୌତ କରେ ଏବଂ ଇଏ ବାୟୁ କେତେବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଶ୍ରମଝାଳକୁ ଲାଘବ କରିବା ପାଇଁ ତତ୍ପର ହୋଇ ଉଠେ। ଇଏ ତ ପ୍ରଭୁଙ୍କର ଲୀଳା। ଏବଂ ଆକାଶ ପ୍ରଭୁଙ୍କର ନବ ଘ ଘ ନାଦ କରି, ଗହ ଗହ ନାଦ କରି ପ୍ରଭୁଙ୍କ ଉପରେ ପୁଷ୍ପ ବୃଷ୍ଟି କରେ। ଇଏ ପଞ୍ଚ ଭୌତିକ ସମସ୍ତେ କେବଳ ପ୍ରଭୁଙ୍କର ସେବା କରିବାର ତତ୍ପର। କିନ୍ତୁ ପ୍ରଭୁ ଆପଣ ଇଏ ପଞ୍ଚଭୂତ ଶରୀରରେ ଆପଣ ବାନ୍ଧି ହେଇକରି କେବେ ରହନ୍ତିନି। ହେ ଚକା ନୟନ, ହେ ଚକାଆଖି, ଉନ୍ନତ ରାସା, ଦେଖନ୍ତୁ କିଭଳି ଭାବରେ ପ୍ରଭୁ ମୋର ବସଣି ପିନ୍ଧିଛନ୍ତି ଏବଂ ଗୋଟିଏ ଆଖି ଦର୍ଶନ ହେଉଛି, ଅନ୍ୟ ଆଖିଟି ପ୍ରଭୁ ଆଖି ଛଳରେ କେବଳ ଆଜି ଆଖି ଛଳରେ ଚାହିଁଛନ୍ତି। ଭକ୍ତମାନ ଦର୍ଶନ ଦେଉଛନ୍ତି ପ୍ରଭୁ। ହେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆପଣ ଆଜି ଅଛନ୍ତି, ଆପଣ ଲୀଳା ଆଜି ଜଗତ ଦେଖୁଛି ପ୍ରଭୁ। ଏଇ ଯେଉଁ ଲୀଳା ଆପଣ କରିଛନ୍ତି, ହେ ଲୀଳା ବିଧୁତ କଳେବର ଦେବ ମାନବ ଅଗୋଚର, ଯାହାକୁ ଉଦ୍ଦକ୍ତ କଣ୍ଠରେ ଘୋଷଣା କଲେ ଜଗନ୍ନାଥ ଦାସ। ପ୍ରଭୁ ଆପଣଙ୍କ ଲୀଳା ତୁମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତୋର ମାୟା ତୋତେ ଅଗୋଚର ପ୍ରଭୁ। ତ୍ରିଗୁଣ ରଜୁ କରେ ଧରି, ମୃଗିନ ଚାଏ ନର ହରି। ତ୍ରିଗୁଣ ରଜୁ କରେ ଯାଏ ନର ହରି। ସତ ରଜ ଏବଂ ତମ ଡୋରିକି କରରେ ଧାରଣ କରି, ହସ୍ତରେ ଧାରଣ କରି ଏ ଜୀବକୁ 84 ଲାଖ ଯୋନି ଭ୍ରମଣ କରୁ ପ୍ରଭୁ। ତୋ ମାୟା କେବଳ ଜୀବର କଳାକର୍ମକୁ ଭୁଞ୍ଜେଇ ଦଉ। ପତିତ ପାବନ, ହେ ପତିତ ପାବନ କଥା କହୁ କହୁ ପତିତ ପାବନ ଦର୍ଶନ ହେଲେଣି। ଇଏ ତ୍ରିଗୁଣ ରଜୁ କରେ ଧରି ଇଏ ଜୀବକୁ ଯେତେବେଳେ ପ୍ରଭୁ ତୁ ନଚାଉ, କେବଳ ତୋରି ନାମ ସଂକୀର୍ତ୍ତନ, କେବଳ ତୋରି ଗୁଣ ସଂକୀର୍ତ୍ତନ, କେବଳ ତୋରି ସମସ୍ତ କଥାକୁ ଯେତେବେଳେ ଏ ଜୀବ ଶ୍ରବଣ କରେ, ତାର ତିନୋଟି ଦୁଃଖ ଦୂର ହୋଇଯାଏ। ସେ ଦୁଃଖ ଆଧ୍ୟାତ୍ମିକ ହଉ, ଆଦି ଦୈବିକ ହଉ, ଆଦି ଭୌତିକ ହଉ, ତିନି ପ୍ରକାର ଦୁଃଖରୁ ଇଏ ଜୀବ ଲାଘବ ପାଇଯାଏ ପ୍ରଭୁ। ସତେ ବାବା ତୁ କ'ଣ ଦୁଃଖ ଦେଇ ଇଏ ଭକ୍ତକୁ ନିଜେ ଖୁସି ହଉ ପ୍ରଭୁ? ନାଇଁ, କେବେ ଦୁଃଖ ଦଉନୁ। କାରଣ ଅର୍ଜୁନ ଯେତେବେଳେ ପ୍ରଶ୍ନ କଲେ, ପ୍ରଭୁ ଆପଣ ଇଏ ଜୀବକୁ କର୍ମ ଦିଅନ୍ତି, ଇଏ କର୍ମକୁ ନା ମୁଁ କାହାକୁ କିଛି ଦିଏନି ରେ, ମୁଁ କିଛି ଦେଲା ବାଲା ନୁହଁ। କାରଣ ଇଏ ଜଗତରେ କେବଳ ଜୀବ ହିଁ ନିଜର କର୍ମକୁ ଭୋଗ କରେ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ତେହି ପଲ ଚାଖା। ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ମୁଁ କଣ ଦେଖେରେ, ମୁଁ ଅନ୍ତରେ ସାକ୍ଷୀ ରୂପେ ରହି ଜୀବକୁ ଭୁଞ୍ଜିଣ ଦେଖଇ, ମୁଁ କିଛି ଦେଲା ବାଲା ନୁହଁ ପ୍ରଭୁ, ତୁମେ ଦେଇଛ ନା, ମୁଁ କେବଳ ଦବାର, ମୁଁ କେବଳ ମାଧ୍ୟମ ହେଇଥାଏ, କିନ୍ତୁ ଜୀବ ନିଜର କର୍ମ ବଶରେ। ସେଦିନ ପ୍ରଭୁ ରାମଙ୍କ ପାଖରେ ଲକ୍ଷ୍ମଣ ପ୍ରଶ୍ନ କଲେ, ପ୍ରଭୁ ଆପଣ ସୁଖ ଦିଅନ୍ତି, ଆପଣ ଦୁଃଖ ଦିଅନ୍ତି? ନା, ମୁଁ ସୁଖ ଦିଏନି କି ମୁଁ ଦୁଃଖ ଦିଏନି, କାରଣ ନିଜ କୃତ କର୍ମ ଭୋଗ ସବ ତାତା। କେହି କାହାକୁ ଦୁଃଖ ଦିଅନ୍ତିନି, କେହି କାହାକୁ ସୁଖ ଦିଅନ୍ତିନି, କେବଳ ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମ ଫଳ କେବଳ ଆପଣ ସାକ୍ଷୀ ପ୍ରଭୁ। ସମସ୍ତ ବେଦ, ସମସ୍ତ ବେଦାନ୍ତକୁ ଯଦି ଚବ୍ୟ ଚସ୍ୟ ଲେୟ ପେୟ କରି ଆପଣ ଚର୍ବଣ କରି ଦେଖନ୍ତି, କେବଳ ଗୋଟାଏ କଥା ବାହାରେ, ପ୍ରଭୁ ଆପଣ ଏଇ ଜଗତରେ ସାକ୍ଷୀ, ଆପଣ ଏଇ ଜଗତରେ ସାକ୍ଷୀ ସ୍ୱରୂପ। ହେ ଚକାନୟନ, ଆପଣ ସମସ୍ତ କର୍ମର ହେଉଛି କିଭଳି ଭାବରେ ଏ ସେବକଟିଏ ଭଗବାନଙ୍କର ସେଇ ଆଜାନ ଲମ୍ବିତ ବାହୁ ଉପରେ ନିଜ ବାହୁକୁ ପ୍ରସାରଣ କରିଦେଇଛି, ପ୍ରସାରିତ କରି କିଭଳି ଭାବରେ ଦଣ୍ଡାୟମାନ ହେଇଛି, ସତେ ଅବା ନିଜେ ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ହେଇଛି। ଆଉ ଆବଶ୍ୟକ ନାହିଁ ପ୍ରଭୁ, କିଛି ଜଗତରେ କିଛି ଆବଶ୍ୟକ ନାହିଁ। ପ୍ରଭୁଙ୍କର ସେବା ଆଉ ପ୍ରଭୁଙ୍କର ଏ ଅଙ୍ଗରେ ନିଜ ଅଙ୍ଗକୁ ଲଗେଇ ଦେଇଛି। ଏଇ ତ ଧନ୍ୟ, ଏଇ ତ ଅନେକ ପୁଣ୍ୟ ଫଳ, ଅନେକ ଜନ୍ମର ପୁଣ୍ୟରେ ଆଜି ସେବକ ଘରେ ମାନେ ଜନ୍ମ ନେଇଛନ୍ତି, ନିଜକୁ ସେବା କରିଛନ୍ତି। କାରଣ ପ୍ରଭୁ ସେଇମାନଙ୍କୁ ଜନ୍ମ କର୍ମ, ଇଏ ଜନ୍ମ ଆଉ କର୍ମକୁ ମୁଁ ସେଇମାନଙ୍କୁ ପ୍ରଦାନ କରେ, ଇଏ ଜନ୍ମ ମୋର ସେବା କରିବା ପାଇଁ ସେଇମାନଙ୍କୁ ପ୍ରଦାନ କରେ। ଅନେକ ଜନ୍ମର ପୁଣ୍ୟ ଏକତ୍ରିତ ହେଲେ ସେଇ ସେବକଙ୍କ ଘରେ ଯେତେବେଳେ ଜନ୍ମଲାଭ କରନ୍ତି ପ୍ରଭୁ, ଆଜି ଦେଖନ୍ତୁ କିଭଳି ଭାବରେ ସେବକଟିଏ ପ୍ରଭୁଙ୍କ ପାଖରେ ନିଜର ଅଙ୍ଗକୁ ଅଙ୍ଗ ଲଗେଇ ଦେଇଛି, ଆଜାନୁ ଲମ୍ବିତ ବାହୁ ଉପରେ ଦଣ୍ଡାୟମାନ ଅଛି। ଏଇ ତ ପ୍ରଭୁଙ୍କ ଲୀଳା। ପ୍ରତ୍ୟେକ ଲୀଳା ଭିତରେ, ପ୍ରତ୍ୟେକ ଲୀଳା ଭିତରେ ପ୍ରଭୁଙ୍କର ଏଇ ଯେଉଁ ମାନେ ଭିତରର କଥା ରହିଛି, ଏ ଯେଉଁ ଦିଗ୍ଦର୍ଶନ, ସମାଜକୁ ଦିଗ୍ଦର୍ଶନ ଦେବାର ଯେଉଁ ଭାବ ରହିଛି, ସମାଜକୁ ସୁଧାରି ନେବାର ଯେଉଁ ଭାବ ରହିଛି, ପ୍ରଭୁ ଆପଣଙ୍କ ବର୍ଷକେ ଥରେ ଇଏ ନନ୍ଦିଘୋଷ ରଥରେ ବିରାଜମାନ କରି ଯେଉଁ ଲୀଳା ପ୍ରଦର୍ଶନ କରନ୍ତି, ଦେଖନ୍ତୁ କେତେ ସୁନ୍ଦର ଏ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡ ଭିତରେ ସମସ୍ତେ କିଭଳି ଭାବରେ ଚାହିଁ ବସିଛନ୍ତି। ଇଏ ରାଜନହର, ଇଏ ରାଜନହର ବର୍ତ୍ତମାନ ଦେଖିବେ ପ୍ରଭୁ ନିଶ୍ଚିତ ଭାବରେ ଏଠି ଅଟକିଛନ୍ତି। ଏ ରାଜନହର ପାଖରେ ପ୍ରଭୁ ଅଟକିଛନ୍ତି। ଆଜି ଲୀଳା ସମ୍ପନ୍ନ ହେବ। କେଉଁ ଲୀଳା ସମ୍ପନ୍ନ ହେବ, ସେ ଲୀଳାକୁ ଆପଣ ଦର୍ଶନ କରିବେ। କାରଣ ପ୍ରଭୁ ନିଜେ ଯେଉଁ ଲୀଳା ସମ୍ପନ୍ନ କରନ୍ତି, ଆମେ ଯେଭଳି ଭାବରେ ମାନବୀୟ ଲୀଳା ସମ୍ପନ୍ନ କରୁ, ଠିକ୍ ସେଇଭଳି ଭାବରେ ଆଜି ପ୍ରଭୁ ମାନବୀୟ ଲୀଳା ସମ୍ପନ୍ନ କରିଛନ୍ତି। କାରଣ ଲକ୍ଷ୍ମୀ ଯାଇଥିଲେ, ମୁଁ କହିଛି ଆପଣମାନଙ୍କୁ, ଇଏ ଲକ୍ଷ୍ମୀଙ୍କର ଲୀଳା ଆଜି ଅଛି। ଆଜି ବଡ଼ ଭାଇ ଲାଗିଗଲେ, ଭଉଣୀଙ୍କ ପାଖରେ ଦ୍ୱନ୍ଦ୍ୱ ନାହିଁ, ଭାଇଙ୍କ ପାଖରେ ଦ୍ୱନ୍ଦ୍ୱ ନାହିଁ, ଇଏ ହଟିଆ କାଳିଆଙ୍କ ପାଖରେ ଦ୍ୱନ୍ଦ୍ୱ ଅଛି। କାରଣ ଇଏ ହେଉଛି ନାଟର ଗୋବର୍ଦ୍ଧନ, ଇଏ ହେଉଛି ଜଗତରେ କେବଳ ସମସ୍ତ ଲୀଳାର ମୂଳ ଉତ୍ସ, ଯାହା ପାଇଁ ଏ ଶ୍ରୀମନ୍ଦିର, ଯାହା ପାଇଁ ଏ ଲୀଳା, ଯାହା ପାଇଁ ଏ ଜଗତରେ ଏତେ ସୁନ୍ଦର ଭାବରେ ଯାତ୍ରା, ଯାହା ପାଇଁ ଏ ଜଗତରେ ଲୀଳା, ସିଏ ଲୀଳାମୟ ଆଜି ଲୀଳା କରୁଛି। ଲୀଳା କରିବାରେ ଆଜି ସିଦ୍ଧିହସ୍ତ ପ୍ରଭୁ ଏ ଲୀଳା ମାଧ୍ୟମରେ କ'ଣ ଦର୍ଶନ ଦେବେ ଜଗତ, କ'ଣ ଶିକ୍ଷା ଦେବେ? ତଥ୍ୟାତ୍ମିକ ନା ଇଏ ପୁସ୍ତକରେ ଏଇ ଯେଉଁ ସମସ୍ତ ମାନେ ତଥ୍ୟାତ୍ମକ ଦେବେ ନା ଇଏ ଜଗତରେ କେବଳ ଦେବେ ଜଗତକୁ ଶିକ୍ଷା? ଆପଣମାନେ ଦେଖିବେ। ହେ ପ୍ରଭୁ, ଆପଣଙ୍କ ପାଖରେ ସମସ୍ତେ ଆଜି ନିମ୍ନ ମନ କରିଛନ୍ତି, ଆପଣଙ୍କ ପାଖରେ ସମସ୍ତେ ଆଜି ନିଜକୁ କିଭଳି ଭାବରେ ଦଣ୍ଡାୟମାନ କରି ଉତ୍ସର୍ଗୀକୃତ ହୋଇଛନ୍ତି। ରଥ ଉପରେ ସମସ୍ତ ବିରାଜମାନ, ଏଠି ସମସ୍ତେ ନିଶ୍ଚଳ। ଆପଣ ଭାବୁଛନ୍ତି ଆଜି ପ୍ରଭୁ ତାକୁ ଆସି ଲଗେଇଛନ୍ତି, ଆପଣ ଭାବୁଛନ୍ତି ଆଜି ଶ୍ରୀମନ୍ଦିର ଯିବି, ଲକ୍ଷ୍ମୀକି କଥା ଦେଇକରି ଆସିଥିଲି, ମୁଁ ଯାଉଛି ଫେରି ଆସିବି, କିନ୍ତୁ ମୁଁ ଆଜି ଫେରୁଛି, ଆଜି ଫେରିବି ଶ୍ରୀମନ୍ଦିର ନିଶ୍ଚିତ ଭାବରେ। କିଭଳି ଭାବରେ ଫେରିବି, ଆଉ କ'ଣ କଥା ଦେବି, ଆଉ କ'ଣ କଥା ପାଳନ କରିବି, ଏଇ ଭାବକୁ ନେଇ ଯଦି ସାଧାରଣ ମନୁଷ୍ୟ ଭଳି ଲୀଳା କରନ୍ତି ପ୍ରଭୁ, ଏ ସାଧାରଣ ମନୁଷ୍ୟ ଭଳି ଲୀଳା କରନ୍ତି, ଏ କଥାରେ କେତେ କାହାକୁ ଆପଣ ଭୁଲେଇ ଦେଇଛନ୍ତି, କେତେ ଗୋପୀକି ଭୁଲେଇ ଦେଇଛନ୍ତି, ବନବାସୀକି ଭୁଲେଇ ଦେଇଛନ୍ତି ପ୍ରଭୁ ଆପଣଙ୍କ କଥାରେ। ଆପଣଙ୍କ କଥାରେ ଯିଏ ଶତ୍ରୁ ଭାବରେ ଛିଡ଼ା ହେଇଛି, ଯିଏ ଆପଣଙ୍କୁ ଶତ୍ରୁ ଭାବରେ ଛିଡ଼ା ହେଇଛି, ତାକୁ ମଧ୍ୟ ଭୁଲେଇ ଦେଇଛନ୍ତି ପ୍ରଭୁ। ଏଇ ଭାବକୁ ନେଇ ଆପଣ ଯେତେବେଳେ ବିଦ୍ୟମାନ ଅଛନ୍ତି, ତାହେଲେ ହେ କଳା ଶାନ୍ତ, ଆପଣ ଲୀଳାର ନିଶ୍ଚୟ ଭାବରେ ଅନ୍ତ ନାହିଁ। ଇଏ ଲୀଳା କରୁଛନ୍ତି ଆପଣ ଚକାନୟନ, ଏ ଲୀଳାମୟ, ହେ ଲୀଳା ଠାକୁର, ଏ ଲୀଳାର ଅନ୍ତ ନାହିଁ। ଭାଇ ଲାଗିଗଲେଣି, ଭଉଣୀ ଲାଗିଗଲେଣି, ରାଜନହର ପାଖରେ ମୋ ପ୍ରଭୁ ବିରାଜମାନ କରିଛନ୍ତି। କାହାକୁ ପ୍ରଭୁ ଅପେକ୍ଷା କରିଛ? ଅପେକ୍ଷା କରିଛି ସେ ସମୁଦ୍ର କନ୍ୟା ମା ଲକ୍ଷ୍ମୀ ଅପେକ୍ଷା କରିଛି, କିଭଳି ଭାବରେ ଗୃହକୁ ପ୍ରବେଶ କରିବି, କିଭଳି ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରିବି। ମନରେ ବାରମ୍ବାର ଉଙ୍କି ମାରୁଛି ସେ ପ୍ରଶ୍ନ, ମନରେ ବାରମ୍ବାର ଉଙ୍କି ମାରୁଛି ସେଇ ପ୍ରଶ୍ନ। ପ୍ରଭୁ ଆପଣଙ୍କୁ ପ୍ରଶ୍ନ ପଚରା ଯାଉଛି, ଆପଣ ଚିନ୍ତା କରୁଛନ୍ତି କିଭଳି ଭାବରେ ଯିବି। ଏଇ ତ ଲୀଳା, ଏଇ ଲୀଳା ମାଧ୍ୟମରେ ପ୍ରଭୁ ଏତେ ସୁନ୍ଦର କଥାକୁ ଦର୍ଶନ ଦେଉଛନ୍ତି। ଆଜି ଦେଖନ୍ତୁ କିଭଳି ଭାବରେ ଚଳଚଞ୍ଚଳ ହେଇଛି ଆଜି ବଡ଼ଦାଣ୍ଡ, ଆଜି ଶ୍ରୀମନ୍ଦିର ଆଜି ପ୍ରକମ୍ପିତ ହେବ।
ହଳାୟୁଧ କାମପାଳ ଲାଗିଗଲେଣି। ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି, ଏଠି ସମସ୍ତେ ସେବକାର ହେଇଯାଇଛନ୍ତି। ଏଠି ରଥ ନାହିଁ, ଏଠି ପଥ ନାହିଁ, ଏଠି ସେବକ ନାହିଁ। ସମସ୍ତଙ୍କ ମନରେ ଗୋଟାଏ କଥା, ପ୍ରଭୁ ଆପଣଙ୍କର ଦିବ୍ୟ ଲୀଳାକୁ ଆମେ ଦର୍ଶନ କରୁଛୁ, ଏ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛୁ, ଏ ଦିବ୍ୟ ଲୀଳାକୁ ଏ ହୃଦୟ ପଦ୍ମରେ ଆମେ ସାଇତି ରଖୁଛୁ। ଏ ଲୀଳାକୁ ଯିଏ ସଦାବେଳେ ପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରେ, ପ୍ରଭୁ ନିଶ୍ଚିତ କହିଛନ୍ତି, ଶ୍ରବଣଂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ। ଏଠି କିଏ କୀର୍ତ୍ତନ କରୁନି? ଉର୍ଦ୍ଧ୍ୱ ବାହୁ କରି ସମସ୍ତେ କୀର୍ତ୍ତନ କରୁଛନ୍ତି। କିଏ ବନ୍ଦନ କରୁନି ପ୍ରଭୁ ଆପଣଙ୍କୁ? ଆଉ ଅର୍ଚ୍ଚନା ତ ଆପଣଙ୍କୁ ଚାଲିଛି ଧୀରେ ଧୀରେ। ଗୋଟିଏ ନୀତି ସମ୍ପନ୍ନ ନହେଲା ପରେ ଆଉ ଗୋଟିଏ ନୀତି ସମ୍ପନ୍ନ ହୁଏ। ଇଏ ପୂଜା ଅର୍ଚ୍ଚନା ଚାଲିଛି ପ୍ରଭୁ, ଏଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଯାହା ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ ପ୍ରଭୁ, ଗୋଟିଏ ମଣୋଇ ହେଲା ପରେ ହାତ ଶୁଖି ନଥିବ, ଆଉ ଗୋଟିଏ ମଣୋଇ ଆପଣଙ୍କୁ ଅର୍ପଣ କରାଯିବ। ଠିକ୍ ସେଇଭଳି ଭାବରେ ଚାଲିଛି ପ୍ରଭୁ। ସେଦିନ ଆପଣ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେ ପର୍ଯ୍ୟନ୍ତ ଇଏ ମାଟିରେ ଦାସିଆ ବାଉରୀ ଭକ୍ତ ସାଲବେଗ ବେଳ ଭଳି ଜଣେ ଭକ୍ତ ଥିବ, ଇଏ ଶ୍ରୀକ୍ଷେତ୍ରକୁ ମୁଁ କଦାଚନ ପରିତ୍ୟାଗ କରିବିନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ପ୍ରଭୁ ଏ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ହେ ଲୀଳାମୟ, ଏ ଲୀଳା କେବଳ ଆପଣ ଏ ଜନମାନସକୁ ଶିକ୍ଷା ମା କାମ୍ପିଲବାସିନୀ ସୁଭଦ୍ରିକା। ଇଏ ତ ଜଗତରେ ସମସ୍ତ କଥା ସହନ୍ତି, ଇଏ କେବଳ ଦୁଃଖ ସହନ୍ତି, ସୁଖ ସହନ୍ତି, ହାନି ସହନ୍ତି, ଲାଭ ସହନ୍ତି। ଏ ସମସ୍ତ ଭକ୍ତକୁ ଗୋଟିଏ କଥା ଶିଖାଇ ଦିଏ, ସହନଶୀଳତା। ତୁମେ ସହିଯାଅ, ଯିଏ ଜଗତରେ ସହିଯାଇଛି। ଆରେ ମାର କାମ କ'ଣ? ମା କାମ ସଦାବେଳେ କେବେ ପାତର ଅନ୍ତର ନାହିଁ। ମା ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରେ। ଇଏ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରେ। ତା ପାଖରେ କିଏ ଛୋଟ ନୁହଁ, ତା ପାଖରେ କିଏ ବଡ଼ ନୁହଁ, ତା ପାଖରେ କେହି, ସମସ୍ତେ ସମାନ ଭାବ। ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି ହଳଦୀ ମୁଖୀ। ଇଏ ହଳଦୀ ରଙ୍ଗର ଗୁରୁର ରଙ୍ଗ, ଯିଏକି ଗୁରୁ ପ୍ରଥମ ହେଉଛି, ଗୁରୁ ହେଉଛି ମା। ଇଏ ମା ଗୁରୁ ପ୍ରଥମେ, ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଯେଉଁ ପାଞ୍ଚଟି ଗୁରୁ ଅଛନ୍ତି ତନ୍ମଧ୍ୟରେ ପ୍ରଥମ ଗୁରୁ ହେଉଛନ୍ତି ମା। ସେଇଥିପାଇଁ ପ୍ରଥମେ ଆମେ ଲେଖୁ, ଯଦି ଚିନ୍ତା କରନ୍ତି ଆପଣ ବୈଷ୍ଣବ ମତରେ, ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ବ୍ରହ୍ମା। କାରଣ ପ୍ରଥମେ ଆମେ ବି ଯେତେବେଳେ ବିଦ୍ୟା ଆରମ୍ଭ କରୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେଖନ୍ତୁ, ସ୍ୱୟଂ ମହେଶ୍ୱର ସେଇ ବିଷ୍ଣୁ ବର୍ତ୍ତମାନ ଆମର ନୟନ ପଟଳରେ ଦୃଷ୍ଟି ଗୋଚର ହେଉଛନ୍ତି ସେଇ ବିଷ୍ଣୁ। ସେଦିନ ପ୍ରଭୁ ଆପଣଙ୍କୁ ପାଇବା ପାଇଁ ପ୍ରହ୍ଲାଦ ଲିଭେଇ ଦେଇଥିଲା ଦୁଇଟା। କହିଲା, ଇଏ କିଏ ସେ? ନା ଇଏ ବ୍ରହ୍ମା। ନା ଇଏ କିଏ? ନା ଇଏ ହେଉଛନ୍ତି ବିଷ୍ଣୁ। ନା ଏପଟ ଗୋଲେଇଟା କିଏ, ଏପଟ ମୁଣ୍ଡୁଳା କିଏ ଗୁରୁଦେବ? ନା ଇଏ ହେଉଛି ସଦାଶିବ। କିନ୍ତୁ ହେ ପ୍ରହ୍ଲାଦ, ଇଏ ଦୁଇଟି କଥା ସମ୍ପାଦନ କରନ୍ତି ଏକା ବିଷ୍ଣୁ, ଏକା ବିଷ୍ଣୁ ସମ୍ପାଦନ କରନ୍ତି। କିନ୍ତୁ ସେଦିନ ଲିଭେଇ ଦେଇଥିଲା। କହିଲା, ପ୍ରଭୁ ଯଦି ବିଷ୍ଣୁ ସମ୍ପୂର୍ଣ୍ଣ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି, ତାହେଲେ ଏ ଦୁଇକୁ ପୂଜିବାର କି ପ୍ରୟୋଜନ?
ଏକା ବିଷ୍ଣୁ ସର୍ବ କାର୍ଯ୍ୟ କରନ୍ତି ସାଧନ, ଏ ଦୁଇଙ୍କୁ ପୂଜିବାରେ କିବା ପ୍ରୟୋଜନ? ଲିଭେଇ ଦେଲା ସେଦିନକୁ। ଏକ ବ୍ରହ୍ମಂ ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସୋ କାମାତ ଅହಂ ବହୁଶ୍ୟାମି ପ୍ରଜାୟତେ।
ଯାହାକୁ ବେଦ ଉଦ୍ଘୋଷଣ କଲେ, ଏକ ସଦ ବିପ୍ରା ବହୁଧା ବଦନ୍ତି, ସେଇ ଜଣେ ବିପ୍ର ବହୁଧା ବଦନ୍ତି। ଯାହା ହଉ, ଇଏ କଥାମୃତ ଆପଣମାନେ ପ୍ରଭୁ ହଳାୟୁଧକୁ ଦର୍ଶନ କରୁଥାନ୍ତୁ। ଏ କଥାମୃତକୁ ଆଗେଇ ନେବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଭାଷ୍ୟକାର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ତାଙ୍କୁ ଅନୁରୋଧ କରିବା, ସେ ଏଇଠାରୁ ଆଜି ଭଗବତ କଥାଧାରାକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର ଲୋଚନಂ ନବଘନಂ ଶ୍ୟାମାଭି ରାମಂ କୃତି ବିଶ୍ୱେଶಂ କମଳାବିଳାସ ବିଳସତ୍ ପାଦାରବିନ୍ଦଦ୍ୱୟಂ।
ଦୈତାରୀं सकलेन्दुमण्डितमुखं ଶଙ୍ଖାରି ଶୁଭାକରं ଶ୍ରୀ ପୁରୁଷୋ ତମಂ ପ୍ରତିଦିନ ଲକ୍ଷ୍ମୀ ନିବାସାଳୟ। ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ମହୋତ୍ସବ ଘୋଷ ଯାତ୍ରା, ବଡ଼ ବିଚିତ୍ର ଯାତ୍ରା, ଯେଉଁ ଯାତ୍ରାରେ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗହଳି ଲାଗିଛି। ମହାପ୍ରଭୁ ମଧ୍ୟ ରାଜନର ପାର୍ଶ୍ୱରେ ଯାହା ଅବସ୍ଥାନ କରିଥିବାର ଦୃଷ୍ଟିଗୋଚର ହେଲାଣି। ଏ ସ୍ଥାନଟିକି ରାଜକୁଟା ବୋଲି କୁହାଯାଏ। ଏତତ ବ୍ୟତୀତ ଭଗବାନଙ୍କର ସେ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଚାହାଣୀ ମଣ୍ଡପକୁ ଭଗବତୀ ମହାଲକ୍ଷ୍ମୀ ଆସି ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଲିଙ୍କିରେ ବିଜେ କରି ସେଇ ରାଜକୁଟା ଯାହାକି ରାଜନଗରକୁ ଯିବା ପରେ ସେଠି ଗୋଟିଏ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପାଦନ ହୋଇଥାଏ। ତେଣୁ ସେଇ ସମୟ ପାଖଉଛି ଯେଉଁ ମହାଲକ୍ଷ୍ମୀ ମାନ ଅଭିମାନକୁ ନେଇ ଯାତ୍ରା କରିଥିଲେ ମହାପ୍ରଭୁଙ୍କର ସେ ଆଡ଼ପ ମଣ୍ଡପ ଅଭିମୁଖେ। ତେଣୁ ମହାଲକ୍ଷ୍ମୀଙ୍କର ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସେ ପାଲିଙ୍କିରେ ମହାଜନମାନଙ୍କ ସହିତ ସିଙ୍ଗାରୀ ମହାଜନ, ଘଣ୍ଟା, ଛତା, କାହାଳି ସ୍ୱତନ୍ତ୍ର ଭାବରେ ବିଜେ କରିବେ ନିଶ୍ଚିତ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଶ୍ରୀ ଗଜପତି ମହାରାଜଙ୍କ ଦ୍ୱାରା ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ସେ ସ୍ଥାନରେ ଭେଟ ଅନୁଷ୍ଠିତ ହୋଇଥାଏ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଦହିପଟି ମଣୋହି ସହିତ ମହାପ୍ରଭୁଙ୍କର ମାଳକୁ ପାଇ ରଥକୁ ପ୍ରଦକ୍ଷିଣ କରିବା ପରେ ପୁଣି ନନ୍ଦିଘୋଷ ରଥ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଥାନ୍ତି। ଏ ପାଖରେ ସୁନ୍ଦର ଭାବରେ ଯେହେତୁ କାଳିଆ ସାନ୍ତଙ୍କର ରଥ ଦୃଷ୍ଟିଗୋଚର ହେଉଛି, ଯେଉଁ ଚକା ଆଖି ଭଗବାନ କାଳିଆ ସାନ୍ତ ଯାହାଙ୍କୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି ଦେବତାମାନେ ଅପେକ୍ଷା କରିଥାନ୍ତି, ଏ ମହାନ ଯାତ୍ରାରେ ଟିକିଏ କିଭଳି ଭାବରେ ହେଉଛନ୍ତି, ନେତ୍ର ପଡ଼ିଯିବ, ଆଖିକି ଆଖି ପଡ଼ିଗଲେ କୃତାର୍ଥୋହମ କୃତାର୍ଥୋହମ, ନିଶ୍ଚିତ ଭାବରେ କୃତାର୍ଥ। ଦେଶ ବିଦେଶରୁ ବିବିଧ ସ୍ଥାନରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଆସିଥାନ୍ତି। ଆଜି ଆମେ ଯାହା ଦେଖୁଛେ, ମହାପ୍ରଭୁଙ୍କର ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି କନ୍ଦର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କର ରହିଛି। ତେଣୁ ଏ ଲୋକାରଣ୍ୟ ମଧ୍ୟରେ କୁହାଯାଇଛି ପ୍ରଭୁଙ୍କର ନୀଳ ମାଧବ ହରି ଦାରୁ ବ୍ରହ୍ମ ରୂପ ଧରି ସେ ଆଜି ବନ୍ଦିକ ପରି ବନ୍ଧାର ଜୁରେ। ଆଉ ତିନି ଗୁଣ ରଜୁ ଧରି ନଚାନ୍ତି ବସୁନ୍ଧରୀ, କଳି ଯୁଗେ ବିଜେ କରି ନୀଳକନ୍ଦରେ କି ବିଚିତ୍ର ବିଧି ବିଧାନ। ମାନବ ଦାନବ ଦେବ ତାର ଅଧୀନ। ଦେବାଧିଦେବ ଯାହାଙ୍କୁ କୁହାଯାଏ କୋଟି ବ୍ରହ୍ମାଣ୍ଡର ମଣିମା, ସେଇ କାଳିଆ ସାନ୍ତେ ଅପେକ୍ଷା କରିଛନ୍ତି ରାଜଦ୍ୱାରରେ। ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନଅର ପାଖରେ ଇଏ ମହାପ୍ରଭୁଙ୍କର ରଥଟି ପହଞ୍ଚିଲାଣି। ଏ ପାଖରେ ଦୁଇଟି ରଥ ସିଂହଦ୍ୱାର ସମ୍ମୁଖରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ରଥ ନିଶ୍ଚଳ ଭାବରେ ଛିଡ଼ା ହେଇଛନ୍ତି ଏବଂ ଭଗବାନ ବଳରାମ ଏବଂ ଭଗବତୀ ଦେବୀ ସୁଭଦ୍ରା